ଆଜି ଆମେ 24 ଏପ୍ରିଲ 26ର ବାବାଙ୍କର ମହାବାକ୍ୟ ଶୁଣିବା। ମିଠେ ବଚ୍ଚେ, ଏବେ ଘରକୁ ଫେରିବାକୁ ହେବ। ସେଥିପାଇଁ ଦେହଭାନକୁ ଭୁଲି ନିଜକୁ ଅଶରୀରୀ ଆତ୍ମା ଭାବ। ସମସ୍ତଙ୍କ ଠାରୁ ମମତ୍ୱ ତୁଟେଇ ଦିଅ। ମଲା ପରେ ସହଜରେ ବାଧ୍ୟତାମୂଳକ ଆମ ମମତ୍ୱ ତୁଟାଇବାକୁ ପଡ଼ିବ। ତେଣୁ ବାବା ତ ପୂର୍ବରୁ ଆମକୁ ସାବଧାନ କରିଦେଉଛନ୍ତି ଆଉ କହୁଛନ୍ତି, ପିଲେ, ଏବେ ଘରକୁ ଯିବାର ସମୟ, ଫେରିବାର ସମୟ ଆସିଗଲାଣି। ତେଣୁ ଦେହ ଅଭିମାନକୁ ଭୁଲି ଅଶରୀର ଆତ୍ମା ଭାବ। ଏ ଦେହଠାରୁ ପ୍ଲସ୍ ସମସ୍ତ ଦେହଧାରୀମାନଙ୍କ ଠାରୁ ମମତ୍ୱ ତୁଟେଇ ଦିଅ, ଯଦ୍ୱାରା ପରେ ଦୁଃଖ, କଷ୍ଟ, କାନ୍ଦ ଲାଗିବ ନାହିଁ। ସୁଖରେ ବଞ୍ଚିବା, ସୁଖରେ ଯିବା। ପ୍ରଶ୍ନ, ସଙ୍ଗମ ଯୁଗରେ ତୁମେ ସନ୍ତାନମାନେ ବାବାଙ୍କ ଠାରୁ କେଉଁ ବୁଦ୍ଧି ଶିଖୁଛ? ଉତ୍ତର, ତମ ପ୍ରଧାନରୁ ସତପ୍ରଧାନ କିପରି ହେବୁ, ନିଜର ଭାଗ୍ୟ କିପରି ଶ୍ରେଷ୍ଠ ବନାଇବୁ, ଏହି ବୁଦ୍ଧି ଏବେ ହିଁ ତୁମେ ଶିଖୁଛ। ନିଜର ଭାଗ୍ୟ ଗଢ଼ିବା ପାଇଁ ଆମକୁ ସତପ୍ରଧାନ ନିଶ୍ଚିତ ରୂପେ ହେବାକୁ ପଡ଼ିବ। ସତପ୍ରଧାନ ଅର୍ଥାତ୍ ଆମେ ଆତ୍ମା, ଆମର ସାତଟା ଗୁଣ ର ସ୍ୱରୂପରେ ସ୍ଥିତ ହେବାର ଅଛି। ସାତଟା ଗୁଣ କ'ଣ ଆମେ ସମସ୍ତେ ଜାଣୁଛୁ। ସୁଖ, ଶାନ୍ତି, ପ୍ରେମ, ଜ୍ଞାନ, ଶକ୍ତି, ପବିତ୍ରତାର ସ୍ୱରୂପରେ ଯଦି ସ୍ଥିତ ହେବା, ତେବେ ଆମେ ଆମର ଭାଗ୍ୟ ଶ୍ରେଷ୍ଠ କରିପାରିବା। ଏ ବୁଦ୍ଧି ବାବା ଆମକୁ ଶିଖାଉଛନ୍ତି। ଯିଏ ଯେତେ ଯୋଗଯୁକ୍ତ ଏବଂ ଜ୍ଞାନଯୁକ୍ତ ହୋଇଛନ୍ତି, ତାଙ୍କର ସେତିକି ଉନ୍ନତି ହୋଇ ଚାଲିଥାଏ। ହେଲେ ସତପ୍ରଧାନ ହେବା ପାଇଁ ଆମକୁ ଯୋଗଯୁକ୍ତ ଏବଂ ଜ୍ଞାନଯୁକ୍ତ ହେବାର ଅଛି, ତାହେଲେ ହିଁ ଆମର ଉନ୍ନତି ହେଇପାରିବ। ଉନ୍ନତି କରୁଥିବା ସନ୍ତାନମାନେ କେବେ ବି ଲୁଚି ରହିପାରିବେ ନାହିଁ। ପାପ ହଉ କିମ୍ବା ପୁଣ୍ୟ ହଉ, କେବେ ଲୁଚି ରୁହେନି। ଉନ୍ନତି ହଉ କିମ୍ବା ଅବନତି ହଉ, କେବେ ଲୁଚି ରୁହେନି। ବାବା ପ୍ରତ୍ୟେକ ପିଲାମାନଙ୍କର ଚାଲିଚଳନରୁ ବୁଝିପାରୁଛନ୍ତି କି କେଉଁ ସନ୍ତାନ ନିଜର ଉଚ୍ଚ ଭାଗ୍ୟ ବନାଉଛନ୍ତି। ସବୁଦିନ ବାବା ଆମର ଚାଲିଚଳନକୁ ଦେଖି ଜାଣିପାରୁଛନ୍ତି କିଏ କିଏ ଆମେ ଠିକ୍ ରୂପେ ପୁରୁଷାର୍ଥ କରି ନିଜର ଭାଗ୍ୟକୁ ଉଚ୍ଚ କରି ଗଢ଼ିପାରୁଛୁ। ଗୀତ ଅଛି, मरना तेरी गली में, जीना तेरी गली में। ଓମ୍ ଶାନ୍ତି।
ଭାଇବ୍ରେସନ ପହଞ୍ଚୁଛି ବାବାଙ୍କ ପାଖରେ।
ଭାଇବ୍ରେସନ୍, ବାବା ତ ଡାଇରେକ୍ଟ ଭିଡ଼ିଓ ସୁଟିଂ କରୁଛନ୍ତି। ପ୍ରମାଣପତ୍ର ଦେବେ ବାବା। ଏବେ ସଡନଲି ଏ ମୁହୂର୍ତ୍ତରେ ଯଦି ଶରୀର ଛାଡ଼ିଦେବା।
କହିପାରିବେନି।
ସବୁ କହିପାରିବେ।
କହିଲେ ପୁରୁଷାର୍ଥରେ ବହୁତ କଣ, କିଏ ଭଲ ଅଛି, କିଏ ମାନେ ମନ୍ଦ ଅଛି, ମାନେ କାହାର ଢିଲା ଅଛି, କିନ୍ତୁ କହିପାରିବେନି ବାବା କାହାର।
ବାବା ପଚାର। ବାବା ସବୁ କହିଦେବେ। ଯିଏ ପଚାରିବେ ତାକୁ ସବୁ କହିଦେବେ। ଖାଲି ଆମକୁ ଶୁଣିବାକୁ ସାହସ ତିଆରି ଅଛି।
ଲାଗେ ନା ଶୁଣିଲା ପରେ।
ନିଜ ପୁରୁଷାର୍ଥ ଦ୍ୱାରା ଆମେ ନିଜେ ଜାଣୁଛେ ନା ମୁଁ ଏ ପଦ ପାଇ ନା ନାହିଁ। ସେଥିପାଇଁ ପଚାରିବେ ବାବା କହିଲେ ନିଜକୁ ଖରାପ ଲାଗିବ ବାବା ପାଟିରେ ଶୁଣିଲେ। କିନ୍ତୁ ବାବା ସ୍ପଷ୍ଟ ରୂପେ ଜାଣୁଛେ ନା, ଆମେ ନିଜେ ମଧ୍ୟ ନିଜ ବିଷୟରେ ଜାଣୁଛେ, ଆମେ କ'ଣ ପୁରୁଷାର୍ଥ କରୁଛେ, ଆମେ କି ପଦ ପାଇବା। ଓମ୍ ଶାନ୍ତି। ସବୁ ପିଲାମାନେ ଗୀତ ଶୁଣିଲେ। ପିଲାମାନେ କହିବା ଦ୍ୱାରା ସବୁ ସେଣ୍ଟର ପିଲାମାନେ ଜାଣିଯାଆନ୍ତି ଯେ ବାବା ଆମ ବ୍ରାହ୍ମଣ ସନ୍ତାନମାନଙ୍କ ପାଇଁ କହୁଛନ୍ତି ଯେ ପିଲାମାନେ ଏ ଗୀତ ଶୁଣିଲ, ଏହାର ଅର୍ଥ ବଞ୍ଚି ଥାଉ ଥାଉ ବାବାଙ୍କ ଗଳାର ହାର ହେବା, ଅର୍ଥାତ୍ ମୂଳ ବତନକୁ ଯାଇ ବାବାଙ୍କ ଘରେ ରହିବା। ତାହା ଶ୍ରୀ ବାବାଙ୍କ ଘର ଅଟେ ନା, ଯେଉଁଠି ସବୁ ଶାଳଗ୍ରାମ ମାନେ ରହିଥାନ୍ତି। ସନ୍ତାନମାନେ ବ୍ରାହ୍ମଣ କୁଳଭୂଷଣ ସ୍ୱଦର୍ଶନ ଚକ୍ରଧାରୀମାନେ ଜାଣିଛନ୍ତି ଯେ ବାସ୍ତବରେ ସେହି ବାବା ଆସିଛନ୍ତି। ଏକା ସଙ୍ଗେ ବାବା କେତେ ସମ୍ମାନ ଦେଲେ। ଆମେ ବ୍ରାହ୍ମଣ କୁଳଭୂଷଣ ସ୍ୱଦର୍ଶନ ଚକ୍ରଧାରୀ କହୁଛନ୍ତି, ଏବେ ତୁମକୁ ଅଶରୀରୀ ହେବାର ଅଛି, ଅର୍ଥାତ୍ ଦେହର ଅଭିମାନକୁ ଭୁଲିବାର ଅଛି। ଆଉ କିଛି ଅପସନ୍ ନାହିଁ। ଅଶରୀରୀ ହେବାର ଅଛି, ଦେହର ଅଭିମାନକୁ ଭୁଲିବାର ଅଛି। ଏଇ ପୁରୁଣା ଦୁନିଆ ତ ବିନାଶ ହୋଇଯିବ ଏଇ। ତେଣୁ ଏବେ ଘରକୁ ଫେରିବାକୁ ହେବ। ଯେହେତୁ ଏବେ ଦୁନିଆ ବିନାଶ ହେବାର ଅଛି, ତେଣୁ ଏବେ ଘରକୁ ଫେରିବାକୁ ହେବ। ସବୁ ସନ୍ତାନମାନେ ଏବେ ଖୁସି ହେଉଛନ୍ତି, କାହିଁକି ନା ଅଧା କଳ୍ପ ଘରକୁ ଯିବା ପାଇଁ ବହୁତ ଧକ୍କା ଖାଇଛନ୍ତି, କିନ୍ତୁ ରାସ୍ତା ମିଳିଲା ନାହିଁ। ଆହୁରି ଭକ୍ତି ମାର୍ଗରେ ଆଡ଼ମ୍ବର ଦେଖି ମନୁଷ୍ୟ ଛନ୍ଦି ହୋଇଯାଆନ୍ତି। ଏହି ମୁକ୍ତିର ରାସ୍ତା ବୋଲି ଭାବୁଛନ୍ତି ଭକ୍ତି। ଏହା ହେଉଛି ଭକ୍ତି ମାର୍ଗର ପଙ୍କ, ଯେଉଁଠି ମନୁଷ୍ୟମାନେ ଗଳା ପର୍ଯ୍ୟନ୍ତ ବୁଡ଼ି ଯାଇଛନ୍ତି। ଏବେ ପିଲାମାନେ କହୁଛନ୍ତି, ବାବା, ଆମେ ପୁରୁଣା ଦୁନିଆ, ପୁରୁଣା ଶରୀରକୁ ଭୁଲୁଛୁ। ବର୍ତ୍ତମାନ ଆପଣଙ୍କ ସହିତ ଅଶରୀରୀ ହୋଇ ଘରକୁ ଯିବୁ। ସମସ୍ତଙ୍କ ବୁଦ୍ଧିରେ ଅଛି ପରମପିତା ପରମାତ୍ମା ଆମକୁ ନେବା ପାଇଁ ପରମଧାମରୁ ଆସିଛନ୍ତି। କେବଳ କହୁଛନ୍ତି, ତୁମେ ପବିତ୍ର ହୋଇ ମୋତେ ମନେ ପକାଅ। ବଞ୍ଚି ଥାଉ ଥାଉ ମରିବାର ଅଛି।
ମୁକ୍ତି ପାଇଁ ବାବା କେବଳ ଗୋଟିଏ କଥା କହୁଛନ୍ତି, ବଞ୍ଚି ଥାଉ ଥାଉ ତୁମେ କେବଳ ପବିତ୍ର ହୁଅ ଆଉ ମୋତେ ମନେ ପକାଅ। ତୁମେ ଜାଣିଛ ସେଠି ଘରେ ଆତ୍ମାମାନେ ରହୁଛନ୍ତି। ଆତ୍ମା ତ ବିନ୍ଦୁ ରୂପରେ ଥାଏ। ନିରାକାରୀ ଦୁନିଆକୁ ସବୁ ଆତ୍ମାମାନେ ଚାଲିଯିବେ। ଯେତିକି ମନୁଷ୍ୟ ଅଛନ୍ତି ସେତିକି ଆତ୍ମା ସେଠାରେ, ଏଠି ଯେତିକି ମନୁଷ୍ୟ ସେତିକି ଆତ୍ମା ସେଠାରେ ପରମଧାମରେ ରହିବେ। ଆତ୍ମାମାନେ ସେଇ ମହତତ୍ଵରେ କେତେ ସ୍ଥାନ ନେଇଥାନ୍ତି। ଶରୀର ତ ଏତେ ବଡ଼ ଅଟେ, କେତେ ସ୍ଥାନ ନେଉଛି, କିନ୍ତୁ ଆତ୍ମାକୁ କେତେ କମ୍ ଜାଗା ଦରକାର। ଆମେ ଆତ୍ମାମାନେ କେତେ ଛୋଟ ସ୍ଥାନ ନେବା, ବହୁତ କମ୍। ପିଲାମାନଙ୍କୁ ଏସବୁ କଥା ଶୁଣିବାର ସୌଭାଗ୍ୟ ଏବେ ମିଳିଛି। ବାବା ହିଁ କହୁଛନ୍ତି କି ତୁମେ ଅଶରୀରୀ ଆସିଥିଲ, ପୁଣି ଶରୀର ଧାରଣ କରି ଅଭିନୟ କଲ, ଏବେ ପୁନଃ ବଞ୍ଚି ଥାଉ ଥାଉ ମରିବାକୁ ହେବ, ଅର୍ଥାତ୍ ସମସ୍ତଙ୍କୁ ଭୁଲିବାକୁ ହେବ। ଯେତେବେଳେ ପରମଧାମରେ ଥିଲେ ନା ଶରୀରର ଅଭିମାନ, ନା ଶରୀରଧାରୀମାନଙ୍କ ପ୍ରତି ସ୍ମୃତି। ଏବେ ଅଭିନୟ କରି କରି ଏଇ ଅଭିମାନ ପକ୍କା ହେଇଯାଇଛି। ବାବା କହିଲେ ଏବେ ଆଉଥରେ ଘରକୁ ଯିବାର ଅଛି, ତେଣୁ ଏ ଅଭିମାନ ସବୁ ଛାଡ଼ିବାର ଅଛି। ବାବା ଆସି ମରିବା ଶିଖାଉଛନ୍ତି, କହୁଛନ୍ତି ଯେ ନିଜ ପିତାଙ୍କୁ, ନିଜ ଘରକୁ ମନେ ପକାଅ, ଏଇ ଦୁନିଆରୁ ମରିଯାଅ, ଏ ଦୁନିଆକୁ ଭୁଲ, ଏ ଦେହକୁ ଭୁଲ, ଖୁବ୍ ପୁରୁଷାର୍ଥ କର। ଯୋଗରେ ରହିଲେ ପାପ ନାଶ ହେବ, ପୁଣି ଆତ୍ମା ତମ ପ୍ରଧାନରୁ ସତପ୍ରଧାନ ହୋଇଯିବ। ସେଇଥିପାଇଁ ବାବା ରାୟ ଦେଉଛନ୍ତି, କଳ୍ପ ପୂର୍ବେ ମଧ୍ୟ କହିଥିଲି ଯେ ଦେହର ସର୍ବସମ୍ବନ୍ଧ ଛାଡ଼ି ମୋତେ ମନେ ପକାଅ। ସିଏ ସମସ୍ତଙ୍କର ପିତା ଅଟନ୍ତି ନା। ତୁମେ ହେଉଛ ପ୍ରଜାପିତା ବ୍ରହ୍ମାଙ୍କର ମୁଖ ବଂଶାବଳୀ ସନ୍ତାନ, ଯେଉଁମାନେ କି ଜ୍ଞାନ ପାଇ ଚାଲିଛ। ତୁମେ ଶିବଙ୍କର ସନ୍ତାନ ତ ଅଟ, ଏଇ ନିଶ୍ଚୟ ତ ସମସ୍ତଙ୍କର ଅଛି। ଆମେ ଭଗବାନଙ୍କର ସନ୍ତାନ ଅଟୁ। ସମସ୍ତେ କହିବେ ଆମେ ଭଗବାନଙ୍କର ସନ୍ତାନ, କିନ୍ତୁ ଭଗବାନ ଯେ ଶିବ, ଆମେ ତାଙ୍କ ସନ୍ତାନ, ଏ କଥା କାହାକୁ ଜଣା ନାହିଁ। କିନ୍ତୁ ତାଙ୍କର ନାମ, ରୂପ, ଦେଶ, କାଳକୁ ଭୁଲିବା କାରଣରୁ ଭଗବାନଙ୍କ ପ୍ରତି କାହାର ମଧ୍ୟ ଏତେ ସ୍ନେହ ରହୁନି। ଗୋଟେ ନାସ୍ତିକ ମଧ୍ୟ ଭଗବାନଙ୍କୁ ମାନୁଛି, ମାତ୍ର ତାଙ୍କ ନାମ, ରୂପ, ଦେଶ, କାଳ ନ ଜାଣିଥିବା ଯୋଗୁଁ ଏତିକି ସ୍ନେହ ହୃଦୟରେ ଆସୁନି।
ଯେଉଁମାନେ ଭଗବାନ ଶିବଙ୍କୁ ଜାଣିନାହାନ୍ତି, ଏ ଯେ ଫାଦର, ସେମାନେ ହେଲେ ନାସ୍ତିକ, କିନ୍ତୁ ସେମାନେ ବହୁତ ମାତ୍ରାରେ ମୁଣ୍ଡ ବାଡ଼େଇକି ଡାକୁଛନ୍ତି, ବହୁତ ଭକ୍ତି କରୁଛନ୍ତି, ପରିଚୟ ଅବଶ୍ୟ ନାହିଁ। କିନ୍ତୁ ଏଠି ଗୋଟେ ସୱାଲ ଉଠୁଛି, ଆମେ ଜ୍ଞାନୀ ପିଲାମାନେ, ଆମେ ବାବାଙ୍କୁ ଜାଣିଛନ୍ତି, ଆମେ କେତିକି ବାବାଙ୍କୁ ଡାକୁଛନ୍ତି, ବାବାଙ୍କର କଥା କେତେ ଶୁଣୁଛନ୍ତି? ସେମାନେ ତ ଭକ୍ତି ମାର୍ଗରେ ରାତି ଦିନ ଗୋଟେ କରିଦଉଛନ୍ତି।
ଏତେ ସହଜ ନାହିଁ ବାବାଙ୍କୁ ମନେ ପକାଇବା। କାହିଁକି? ଆମେ ତ ଦେହ ଅଭିମାନ ଭୁଲୁନେ ନା, ଆମେ ତ ଆତ୍ମିକ ସ୍ଥିତିରେ ଏହାର ଅଭ୍ୟାସ କରୁନେ ନା। ବାବାଙ୍କୁ ମନେ ପକାଇବା ପାଇଁ ଆତ୍ମିକ ସ୍ଥିତି ନିହାତି ଆବଶ୍ୟକ। ଆମେ ଆତ୍ମିକ ସ୍ଥିତିରେ ହିଁ ରହୁନୁ, ସବୁବେଳେ ଦେହ ଅଭିମାନରେ ରହିଲେ। ତେଣୁ ଜାଣିଲେ ବି ବୁଝିଲେ ବି ବାବାଙ୍କୁ ମନେ ପକାଇ ପାରୁନାହାନ୍ତି। ଗୋଟିଏ ହାତ, ଗୋଟିଏ ହାତରେ ଭଲ ମନ୍ଦ, ସେ ହୀରା ହଉ ପଥର ହଉ, ମୋର ହାତର ସାଇଜ୍ ଯେତିକି ସେତିକି ରଖିପାରି। ଆଉ ଯଦି ମୋ ହାତରେ ପଥରଟା ଧରିଛି ତାହେଲେ ହୀରା କେଉଁଠି ଧରିବି? କିନ୍ତୁ ମୁଁ ସେ ପଥର ମଧ୍ୟ ଛାଡ଼ିବାକୁ ଇଚ୍ଛା ନାହିଁ, ହୀରା ଧରିବାକୁ ଇଚ୍ଛା, ମାତ୍ର ପଥର ଛାଡ଼ିବାକୁ ଇଚ୍ଛା ନାହିଁ। ସେମିତି ଆମର ଅବସ୍ଥା। ବାବାଙ୍କୁ ୟାଦ କରିବା ଇଚ୍ଛା, ମାତ୍ର ଦେହ ଆଉ ଦେହଧାରୀମାନଙ୍କୁ ଭୁଲିବାକୁ ଇଚ୍ଛା ନାହିଁ, ସେ ଅଭିମାନ ଛାଡ଼ିବାକୁ ନାହିଁ, ତ କେମିତି ବାବାଙ୍କୁ ୟାଦ କରିପାରିବା? ଏଥିରେ କାହାକୁ ଦୋଷ ଦିଆଯାଉନି। ବାବା କହୁଛନ୍ତି, ପୁଣି କହୁଛନ୍ତି, ଏଥିରେ କାହାକୁ ଦୋଷ ଦିଆଯାଉନି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି।
ସବୁ ରିଏଲାଇଜେସନ ହବ। ଆଗକୁ ଆଗକୁ ଯେମିତି ସମୟର ଆମେ ନଜଦିକ ହେବା, ସମୟ ଆମକୁ ଏସବୁ ଫିଲ୍ କରାଇବ।
ହଁ, ସମୟ ବଳବାନ ହେଇଯିବ ସେତେବେଳେ। ସମୟ ପୂର୍ବରୁ ଯିଏ ରିଏଲାଇଜ୍ କରିବ ସିଏ ବଳବାନ ହେବ, ନଚେତ୍ ସମୟ ବଳବାନ ହେଇ ତାକୁ ଶିକ୍ଷା ଦେବ। ବାବା ବୁଝାଉଛନ୍ତି କି ତୁମେ ଆତ୍ମା କେତେ ଛୋଟ ବିନ୍ଦୁ ଅଟ, ସେଥିରେ 84 ଜନ୍ମର ଅଭିନୟ ଭରି ହୋଇ ରହିଛି। ଏହା କେତେ ଆଶ୍ଚର୍ଯ୍ୟଜନକ କଥା। ଆତ୍ମା କିପରି ଶରୀର ନେଇ ଅଭିନୟ କରୁଛି। ଏବେ ତୁମେ ବେହଦର ଅଭିନୟକୁ ଜାଣିପାରିଛ। ଏହି ଜ୍ଞାନ ଆଉ କାହା ପାଖରେ ନାହିଁ। ତୁମେ ମଧ୍ୟ ଦେହି ଅଭିମାନୀ ଥିଲ, ଏବେ ତୁମେ କେତେ ପରିବର୍ତ୍ତିତ ହୋଇଛ, ତାହା ମଧ୍ୟ ପ୍ରତ୍ୟେକଙ୍କର ଭାଗ୍ୟ ଅନୁସାରେ ହେଉଛି। କଳ୍ପ ପୂର୍ବ ଭାଗ୍ୟର ଏବେ ସାକ୍ଷାତକାର ହେଉଛି। ଦୁନିଆରେ ବହୁତ ମନୁଷ୍ୟ ଅଛନ୍ତି, ସମସ୍ତଙ୍କର ନିଜ ନିଜର ଭାଗ୍ୟ ଅଛି। ଯେପରି ଯିଏ କର୍ମ କରିଛନ୍ତି ସେହି ଅନୁସାରେ ଦୁଃଖୀ, ସୁଖୀ, ସାହୁକାର, ଗରିବ ହୁଅନ୍ତି। ଆତ୍ମା ହିଁ ଏହି ପରିସ୍ଥିତିକୁ ପ୍ରାପ୍ତ କରେ। ଆତ୍ମା କିପରି ପୂର୍ବ ସଦୃଶ ଶିଖାଉଛନ୍ତି। ଆତ୍ମା କିପରି ସୁଖୀ ହୁଏ, କିପରି ଦୁଃଖୀ ହୁଏ, ତା ବାବା ବସି ବୁଝାଉଛନ୍ତି। ତମ ପ୍ରଧାନରୁ ସତପ୍ରଧାନ ହେବାର ବୁଦ୍ଧି ବାବା ହିଁ କଳ୍ପ ପୂର୍ବ ସଦୃଶ ଶିଖାଉଛନ୍ତି। ଯିଏ ଯେତିକି ବୁଦ୍ଧି ପାଇଛନ୍ତି ସେତିକି ଏବେ ପାଉଛନ୍ତି। ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କର ଭାଗ୍ୟକୁ ଜାଣିଯିବେ। ପୁଣି କହିବେ, କଳ୍ପ କଳ୍ପ ଏହିପରି ହିଁ ସମସ୍ତଙ୍କର ଭାଗ୍ୟ ରହିବ। ଆତ୍ମା ଯେତେବେଳେ ସତପ୍ରଧାନ ହେଉଛି, ସୁଖୀ ହେଉଛି। ଆତ୍ମା ଯେତେବେଳେ ତମ ପ୍ରଧାନ ହେଉଛି, ଦୁଃଖୀ ହେଉଛି। ନିଜ ନିଜର ବୁଦ୍ଧି ଅନୁସାରେ ବାବା ଦେଉଥିବା ଜ୍ଞାନକୁ ଜୀବନରେ ଧାରଣ କରୁଛନ୍ତି। ପୁଣି ବାବା କହିଲେ, କଳ୍ପ ପୂର୍ବେ ଯେଉଁମାନେ କରିଥିଲେ ସେମାନେ ହିଁ କରୁଛନ୍ତି, ସେମାନେ ହିଁ କରିବେ। ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କର ଭାଗ୍ୟକୁ ଜାଣିଯିବେ। ପୁଣି ଏହିପରି ହିଁ କଳ୍ପ କଳ୍ପ ହେବ। ଯେ ବହୁତ ଯୋଗଯୁକ୍ତ ଜ୍ଞାନଯୁକ୍ତ ହୋଇଥିବେ, ସିଏ ସେତେ ସେବା ମଧ୍ୟ କରିଚାଲିବେ। ଯେ ଯେତେ ଜ୍ଞାନଯୁକ୍ତ ଯୋଗଯୁକ୍ତ ହୋଇଥିବେ, ସିଏ ସେତେ ସେବା ମଧ୍ୟ କରିଚାଲିବେ। ପାଠପଢ଼ାରେ ସର୍ବଦା ଉନ୍ନତି ହୋଇ ଚାଲିଥାଏ।
କେତେ ସମସ୍ତେ ଶୁଣୁଛନ୍ତି, କ୍ଲାସ୍ ସମସ୍ତେ କରୁଛନ୍ତି, କିନ୍ତୁ ସେବା କରିବା ପାଇଁ ବହୁତ କମ୍ ମାନେ ବାହାରିଥାନ୍ତି। ମେ ବି ସମୟର ଅଭାବ।
ନାଇଁ, କ୍ଲିୟର କରି ବାବା କହିଲେ, ଯୋଗ କରୁନାହାନ୍ତି, ସେଥିପାଇଁ ସେବାର ଇଣ୍ଟରେଷ୍ଟ ନାହିଁ। ଜ୍ଞାନ ନାହିଁ।
ନା, ଇଣ୍ଟରେଷ୍ଟ ଆସୁନି।
ଇଣ୍ଟରେଷ୍ଟ ଆସୁନି, ସେଥିପାଇଁ ତ କରୁନାହାନ୍ତି ନା। ଯୋଗଯୁକ୍ତ ନାହିଁ, ଜ୍ଞାନଯୁକ୍ତ ନାହିଁ। ମୁରଲି ଶୁଣିଲେ କ'ଣ ହେବ? ଜ୍ଞାନଯୁକ୍ତ ନାହିଁ କି ଯୋଗଯୁକ୍ତ ନାହିଁ, ସେଥିପାଇଁ ସେବାଯୁକ୍ତ ହେଉନାହାନ୍ତି।
କାହିଁକିନା ଗ୍ରାଉଣ୍ଡକୁ ଯାଇକି, ଫିଲ୍ଡକୁ ଯାଇକି ସେବା କରିବା ବହୁତ ଡିଫିକଲ୍ଟ, ଯୋଉଟାକି ଯୋଗର ଶକ୍ତି ଦରକାର। କାହିଁକିନା ଏଠି ଏମିତି ବି ପ୍ରଦର୍ଶନୀ ବୁଝଉଥିବେ, ସାଙ୍ଗମାନେ ଯାଇକି କମେଣ୍ଟ କରିଦେବେ, ଇଏ ଗୋଟେ କ'ଣ ଏମିତି ହେଲାଣି କି, ବାବା ବାହାରିଲାଣି।
ସେଥିପାଇଁ ତ ଆତ୍ମଅଭିମାନୀ ସ୍ଥିତି ଦରକାର ନା। ସେଥିପାଇଁ ଜ୍ଞାନଟା ସ୍ପଷ୍ଟ ଭାବେ ବୁଝିଥିବା ଦରକାର ନା। ତାହେଲେ ସମସ୍ତଙ୍କୁ ଫେସ୍ କରିପାରିବା। ଯିଏ ଯାହା କହିଲେ, ଛାଡ଼, ମୋ ପାଷ୍ଟ ଲାଇଫ୍ ଯାହା ହେଲେ ହେଲା, କ'ଣ ହେଲା? ରତ୍ନ କ'ଣ ଦସ୍ୟୁ ରତ୍ନାକର, ସିଏ ଯଦି ଦସ୍ୟୁରୁ ବାଲ୍ମୀକି ଋଷି ହେଇପାରିଲା, ରାମାୟଣ ଲେଖିପାରିଲା, ଆଉ ମୁଁ କ'ଣ ହେଇପାରିନି? ଆମ ପରି ସିଏ ବି ଜଣେ ମଣିଷ ନା। ଆଉ ରାମାୟଣ କ'ଣ ପାଇଁ ଶୁଣା ହେଉଛି? ଶିକ୍ଷା ନେବା ପାଇଁ। ମୁଁ ବି ଶିକ୍ଷା ନେଲି, ପରିବର୍ତ୍ତନ ହେଲି। ଯଦି ତୁ ଭାବୁଛୁ ମୁଁ ଦସ୍ୟୁ ଥିଲି, ମୁଁ ବାଲ୍ମୀକି ହେବା ପାଇଁ ପୁରୁଷାର୍ଥ କରୁଛି। ପୁରୁଷାର୍ଥ କରିବା ପାଇଁ କିଛି କାହା ପାଇଁ ଅବଜେକ୍ସନ୍ ନାହିଁ ନା କିଛି। ଯିଏ ବି ତ କରିପାରିବ ନା। ଜଣେ ଭଲ ମଣିଷ ଖରାପ ହେଇଗଲେ ତାକୁ କିଏ ଅଟକେଇ ପାରୁନ। ଆଉ ଯଦି ଖରାପଟା ଭଲ ଅଛି, ଭଲ ନା। ସେତିକି ଆମର କ'ଣ ସ୍ୱମାନ, ସେଲ୍ଫ ରେସପେକ୍ଟ ନିଜର ନିଜ ପ୍ରତି ରଖିଲେ, ତାପରେ ନେକ୍ସଟ ଆମ ପାଇଁ ଆମର କନଫିଡେଣ୍ଟ ଦରକାର। ଆଜି ମୁଁ ଯେମିତି ଅଛି, କାଲିକି ମଧ୍ୟ ଏମିତି ରହିଗଲି ନଥିଲା, ମୁଁ ସାହସ ଅଣ୍ଟୁନି। ଆଜି ମୁଁ ଜ୍ଞାନ ଶୁଣୁଛି, କାଲି ଆଉଥରେ ଯଦି ବିଗିଡ଼ି ଯିଗଲେ ନିଜକୁ ଆଉ ଖରାପ ଲାଗିବ। ସେଥିପାଇଁ ମୂଳରୁ ଏ ଫିଲ୍ଡରେ କାହାର ଆଗରୁ ନ ଆସିଲେ ଗଲା। ମେଇନ୍ ହେଲା ସେଲ୍ଫ କନଫିଡେଣ୍ଟ, ଯେ ମୁଁ ଯେଉଁ ପୁରୁଷାର୍ଥ କରୁଛି ଏମିତି କରିବି, ଆଗୁ ଆଗୁ ବଢ଼ିବି, ତାହେଲେ ସେମାନେ କେବେ କାହା ଫେସ୍ କରିବାକୁ ଭୟ କରିବେନି। ଆଉ ନିଜ ଉପରେ କନଫିଡେଣ୍ଟ ନଥିଲେ, ଆଜି ଏମିତି ଅଛି, କାଲି କ'ଣ ହେବି, ଆଉଥରେ ଏ କମେଣ୍ଟ ଏତେ କିଏ ଶୁଣିବ, ଥାଉ, ଯାଉଛି ତ ଆଶ୍ରମ, ସେତିକି ବଡ଼ କଥା।
ମନରେ ଯଦି ଆମେ ରଜା ଭାବିବା ବୋଲେ ରାଜା, ଯଦି ପ୍ରଜା ଭାବିଲେ ପ୍ରଜା। ସେଇ ଅନୁସାରେ ରାଜା ଭାବିଲେ ସେଇ ଅନୁସାରେ ଆମେ ଗୋଟେ attitude ଆସିବ।
ପୁରୁଷାର୍ଥ ହବ।
ଆଉ ଯଦି ପ୍ରଜା ହେଲେ ଭାବିବା ହେଲେ ଯେନ ତେନ ଆସିବ।
ଯେ ବହୁତ ଯୋଗଯୁକ୍ତ ଜ୍ଞାନଯୁକ୍ତ ହୋଇଥିବେ, ସିଏ ସେତେ ସେବା ମଧ୍ୟ କରିଚାଲିବେ। ପାଠପଢ଼ାରେ ସର୍ବଦା ଉନ୍ନତି ହୋଇ ଚାଲିଥାଏ। କେତେକ ସନ୍ତାନମାନଙ୍କର ଶୀଘ୍ର ଉନ୍ନତି ହୋଇଥାଏ, କେତେକ ବହୁତ ମୁଣ୍ଡ ଖର୍ଚ୍ଚ କରିଥାନ୍ତି। ଏଠାରେ ମଧ୍ୟ ସେହିପରି ହେଉଛି। କେତେକ ଷ୍ଟୁଡେଣ୍ଟ ବହୁତ ଜଲ୍ଦି ଉନ୍ନତି କରୁଛନ୍ତି, ଆଉ କେତେ ବହୁତ ମୁଣ୍ଡ ଖର୍ଚ୍ଚ କରୁଛନ୍ତି ପାଠପଢ଼ାରେ, ହେଲେ ବି ଏତେ ଡେଭଲପମେଣ୍ଟ ହେଇପାରୁନି। ଏଠାରେ ମଧ୍ୟ ସେହିପରି ହେଉଛି। କଳ୍ପ ପୂର୍ବ ସଦୃଶ ଯିଏ ଯିଏ ଉନ୍ନତି କରୁଛନ୍ତି, ସେ ଲୁଚି ରହିପାରିବେ ନାହିଁ। ବାବା ତ ଜାଣିଛନ୍ତି ନା, ସମସ୍ତଙ୍କର କନେକ୍ସନ୍ ଶ୍ରୀ ବାବାଙ୍କ ସହିତ ଅଛି। ବ୍ରହ୍ମା ବାବା ମଧ୍ୟ ପିଲାମାନଙ୍କର ଚାଲିଚଳନ ଦେଖି ବୁଝି ଯାଉଛନ୍ତି। ଶିବ ବାବା ମଧ୍ୟ ଦେଖୁଛନ୍ତି। ଯଦି କେହି ବି ବ୍ରହ୍ମାଙ୍କ ଠାରୁ କିଛି ଲୁଚାଇବେ, କିନ୍ତୁ ଶିବ ବାବାଙ୍କ ଠାରୁ ଲୁଚାଇ ପାରିବେ ନାହିଁ। ସେଣ୍ଟର ଟିଚର ଭଉଣୀଙ୍କ ପାଖରୁ କିଏ କିଛି ଲୁଚେଇ ପାରିବ, କିନ୍ତୁ ଶିବ ବାବାଙ୍କ ପାଖରୁ କିଏ ଲୁଚେଇ ପାରିବ କି ନା? ସାକାର ପାଖରୁ କିଏ ଲୁଚେଇ ପାରିବ? ନିରାକାର ପାଖରୁ କିଏ ଲୁଚେଇ ପାରିବ କି ନା? ଭକ୍ତି ମାର୍ଗରେ ମଧ୍ୟ ପରମାତ୍ମାଙ୍କ ପାଖରେ ଲୁଚେଇ ପାରନ୍ତି ନାହିଁ।
ମତେ କନଫ୍ୟୁଜନ ଲାଗୁଛି। ବାବା କହୁଛନ୍ତି ଅନ୍ତର୍ଯାମୀ, ମାନେ ବାବା କହିବାର ମତଲବ, ଇଏ ମୁରଲୀରେ ମଧ୍ୟ ବାବା କହିଛନ୍ତି ଯେ ମୁଁ କହିଲେ ଆଗେ ଜାଣୁଛି, ନହେଲେ ତ ଲେଖିଲେ ଜାଣୁଛି। ଏମିତି ନାହିଁ ଯେ ମୁଁ ସବୁ କଥା ଜାଣି ଦଉଛି। ତ ବାବା ଏବେ ଏମିତି କହିଲେ।
ସେତେବେଳେ ସେମିତି କାହିଁକି କହିଲେ?
ଏବେ ଏମିତି।
ହଁ, ଏବେ ଇନ୍ କାହିଁକି କହିଲେ? ସେତେବେଳେ ପିଲାଙ୍କ ଭିତରେ ବଡ଼ ଅହଙ୍କାର, ଆଉ ଭୁଲ କରି ପଶ୍ଚାତାପ କରିବେନି। ବାବା ତ ସବୁ ଜାଣିଛନ୍ତି, ମୋତେ କରେକ୍ସନ୍ କରିଦେନି କି? ବାବା କହିଲେ, ମୁଁ କିଛି ଜାଣିନି, ତମେ ତମର କରେକ୍ସନ୍ କର, ମୋତେ କିଛି ଜଣା ନାହିଁ ତମ ବିଷୟରେ। ଏବେ ବାବା କ'ଣ କହିଲେ? ମୁଁ ସବୁ ଜାଣିଛି। କାହିଁକି ଭୁଲ କଲାବେଳେ ଭାବୁଛ ବାବା କିଛି ଜାଣୁନାହାନ୍ତି? ଏ ଭୁଲରେ ରୁହନି, ମୁଁ ଜାଣୁନି ତମେ କ'ଣ ଭୁଲ କରୁଛ, ମୁଁ ସବୁ ଜାଣୁଛି। କିନ୍ତୁ ତମେ ନ କହିଲା ଯାଏ, ତମେ ପ୍ରାୟଶ୍ଚିତ ନ କଲା ଯାଏ ମୁଁ କିଛି ଜାଣୁନି, ମୁଁ କିଛି କରିପାରିବିନି।
ପୁରା ପୃଥିବୀର ସବୁ ଆତ୍ମା ଯାହାକୁ ଡାକୁଛନ୍ତି, ସିଏ ଯଦି ଆମ କଥା ଜାଣିବେନି, ଏଇଟା ବି ଗୋଟେ ପ୍ରଶ୍ନ ଉଠୁଛି।
ଆଉ କିଏ ଜାଣିବ?
କିନ୍ତୁ ବେଳେ ବେଳେ କନଫ୍ୟୁଜନ ଆସୁଛି।
ନ କନଫ୍ୟୁଜନ ସେଥିପାଇଁ ନା, ପ୍ରଥମେ ମୋ ଆତ୍ମା କ୍ଲିୟର ହେବାର ଅଛି, ନିଶ୍ଚୟ ହେବାର। ଜାଣିବା ଆଉ ନିଶ୍ଚୟ ଭିତରେ ବହୁତ ଫରକ ଅଛି। ଏକ ତ ମୁଁ ଆତ୍ମା ନିଶ୍ଚୟ ହେବାର ଅଛି, ଦ୍ୱିତୀୟରେ ମୋତେ ଜ୍ଞାନ ନିଜେ ପରମାତ୍ମା ସାରା ବିଶ୍ୱର ମାଲିକ ଭଗବାନ ଶୁଣାଉଛନ୍ତି। ଏ ଦୁଇଟା କଥା ଯାଉ ନିଶ୍ଚୟ ହେବ ନା, ତ କୌଣସି କଥାରେ କିଛି ଡାଉଟ୍ ଆସିବନି। ଯଦି ବାବା ଥିଲାବେଳେ ଗୋଟେ ଭାଇଙ୍କୁ ଶିବ ବାବା ସତ୍ୟ ଗୀତା ଜ୍ଞାନ ଦେଉଛନ୍ତି, ଶିବ ବାବା ଗୀତା ଜ୍ଞାନ ଦେଉଛନ୍ତି, ଶ୍ରୀକୃଷ୍ଣ ତ ଗୀତା ଜ୍ଞାନ ଦେଇଥିଲେ, ଏ କ'ଣ ଶିବ ବାବା ଗୀତା ଜ୍ଞାନ ଦେଉଛନ୍ତି? ତାଙ୍କୁ ଏଇଟା କନଫ୍ୟୁଜନ୍ ଥିଲା। କିନ୍ତୁ ସେ କହିଲେ, ଆରେ ଗୀତା ଜ୍ଞାନ ଶିବ ବାବା ଦିଅନ୍ତୁ କି ଶ୍ରୀକୃଷ୍ଣ ଦିଅନ୍ତୁ, ମୋତେ ତ ଜ୍ଞାନ ବହୁତ ଭଲ ଲାଗୁଛି, ଜ୍ଞାନ ଦ୍ୱାରା ତ ମୋତେ ବହୁତ ଉନ୍ନତି ହେଉଛି। ଆଉ ବାବା ତ ଶିବ ବାବା ନା, ଭଗବାନ ତ ଶିବ ନିରାକାର ଜ୍ୟୋତିବିନ୍ଦୁ, ମୋତେ ତ ଏଇଟା ନିଶ୍ଚୟ ଅଛି, ଜ୍ଞାନ ଯିଏ ଦେଉଛନ୍ତି ଦିଅନ୍ତୁ। ତାଙ୍କୁ ବାବା ଉପରେ ନିଶ୍ଚୟ ହେଲେ ସେ ଜ୍ଞାନ ମାର୍ଗରେ ଆଗକୁ ଆଗକୁ ବଢ଼ି ଚାଲିଲେ। ସେଥିପାଇଁ
ନଲେଜ ହେଉଛି ଇମ୍ପୋର୍ଟାଣ୍ଟ ପୁରା। କିଏ କଲା ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ।
ସେଥିପାଇଁ ବାବା କ'ଣ କହୁଛନ୍ତି? କଳ୍ପ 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 ପୂର୍ବ ସଦୃଶ ଯିଏ ଯିଏ ଉନ୍ନତି କରୁଛନ୍ତି ସିଏ ଲୁଚି ରହିପାରିବେ ନାହିଁ। ବାବା ତ ଜାଣିଛନ୍ତି ନା, ସମସ୍ତଙ୍କର କନେକ୍ସନ୍ ଶିବ ବାବାଙ୍କ ସହିତ ଅଛି। ବ୍ରହ୍ମା ବାବା ମଧ୍ୟ ପିଲାମାନଙ୍କର ଚାଲିଚଳନ ଦେଖି ବୁଝି ଯାଉଛନ୍ତି, ଶିବ ବାବା ମଧ୍ୟ ଦେଖୁଛନ୍ତି। ଯଦି କେହି ବି ବ୍ରହ୍ମାଙ୍କ ଠାରୁ କିଛି ଲୁଚାଇବେ, କିନ୍ତୁ ଶିବ ବାବାଙ୍କ ଠାରୁ ଲୁଚାଇ ପାରିବେ ନାହିଁ। ଭକ୍ତି ମାର୍ଗରେ ମଧ୍ୟ ପରମାତ୍ମାଙ୍କ ପାଖରେ ଲୁଚାଇ ପାରନ୍ତି ନାହିଁ, ତେବେ ଜ୍ଞାନ ମାର୍ଗରେ କିପରି ଲୁଚାଇ ପାରିବେ? ବାବା ବୁଝାଉଛନ୍ତି, ପାଠପଢ଼ା ତ ବହୁତ ସହଜ ଅଟେ, କର୍ମ ବି କରିବାର ଅଛି। ମିତ୍ର ସମ୍ବନ୍ଧୀମାନଙ୍କ ସହିତ ପୁରୁଣା ଦୁନିଆରେ ହିଁ ରହିବାକୁ ହେବ, ସେଠାରେ ରହି ମେହନତ କରିବାର ଅଛି। ଭଲ ପ୍ରୟାସ ରହିଲେ ଏଇଠି ରହି ପୁରୁଷାର୍ଥ କରୁଥିବା ସନ୍ତାନମାନଙ୍କ ଠାରୁ ଘରେ ରହି ପୁରୁଷାର୍ଥ କରୁଥିବା ସନ୍ତାନମାନେ ତୀକ୍ଷ୍ଣ ହୋଇପାରିବେ। ଶାସ୍ତ୍ରରେ ଅର୍ଜୁନ ଏବଂ ଏକଲବ୍ୟର ଦୃଷ୍ଟାନ୍ତ ଅଛି ନା? ଯଦିଓ ଏକଲବ୍ୟ ବାହାରେ ରହୁଥିଲା, କିନ୍ତୁ ସେ ଅଭ୍ୟାସ ଦ୍ୱାରା ଅର୍ଜୁନଙ୍କ ଠାରୁ ମଧ୍ୟ ତୀର ଚଲେଇବାରେ ଦକ୍ଷ ହୋଇଗଲା। ତେବେ ଗୃହସ୍ଥ ବ୍ୟବହାର ରହି କମଳ ପୁଷ୍ପ ସମାନ ରହିବାର ଅଛି। ଏହାର ମଧ୍ୟ ଦୃଷ୍ଟାନ୍ତ ତୁମେ ଦେଖିବ। ସେମାନେ ଗୃହସ୍ଥ ବ୍ୟବହାର ରହି ବହୁତ ଉତ୍ତମ ସେବା କରିପାରିବେ। ସେମାନେ ଅଧିକ ସଂଖ୍ୟାରେ ବୃଦ୍ଧି ହୋଇ ଚାଲିବେ। ଏଇଠି ରହୁଥିବା ଆତ୍ମାମାନଙ୍କୁ ମଧ୍ୟ ମାୟା ଛାଡ଼ୁନି। ଏପରି ନୁହେଁ ଯେ ବାବାଙ୍କ ପାଖକୁ ଆସିବା ଦ୍ୱାରା ମୁକ୍ତ ହୋଇଯାଆନ୍ତି ନା, ପ୍ରତ୍ୟେକଙ୍କର ନିଜ ନିଜର ପୁରୁଷାର୍ଥ ଅଛି। ଗୃହସ୍ଥ ବ୍ୟବହାରରେ ରହିବା ବାଲା ଏଇଠି ରହିବା ବାଲାଙ୍କ ଠାରୁ ବହୁତ ଭଲ ପୁରୁଷାର୍ଥ କରିପାରିବେ, ବହୁତ ଭଲ ବାହାଦୁରୀ ଦେଖାଇ ପାରିବେ। ତାଙ୍କୁ ହିଁ ମହାବୀର କୁହାଯାଏ, ଯେ ଗୃହସ୍ଥ ବ୍ୟବହାରରେ ରହି କମଳ ପୁଷ୍ପ ସମାନ ହୋଇ ଦେଖାଇବେ। ସେମାନେ କହିବେ ଯେ ବାବା ଆପଣ ତ ଛାଡ଼ିଦେଲେ। ବାବା କହୁଛନ୍ତି ମୁଁ କେଉଁଠି ଛାଡ଼ିଛି, ମୋତେ ହିଁ ଛାଡ଼ି କରି ଯାଇଛନ୍ତି। ବାବା ତ କାହାକୁ ବି ଛାଡ଼ି ଆସିନାହାନ୍ତି। ଘରକୁ ଆହୁରି ଅଧିକ ସନ୍ତାନ ଆସିଗଲେ। ବାକି କନ୍ୟାମାନଙ୍କ ପାଇଁ ବାବା କହୁଛି ତମେ ମୋ ହାତ ଛାଡ଼ିଦେଲ। ବାବା କହୁଛନ୍ତି ମୁଁ କେବେ କାହା ହାତ ଛାଡ଼ୁନି, ତମେ ନିଜେ ମୋ ହାତ ଛାଡ଼ି ଚାଲି ଯାଉଛ। ମୁଁ ଯଦି ଛାଡ଼ିଥାନ୍ତି ଏତେ ସଂଖ୍ୟାରେ ଆଜି ପିଲାମାନେ ବଢ଼ିଥାନ୍ତେ କି? ଆଉ ତ ଦିନକୁ ଦିନ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଖାସ୍ କନ୍ୟାମାନଙ୍କୁ ବାବା କହୁଛନ୍ତି ଯେହେତୁ ତୁମର ଘରେ କିଛି ଦାୟିତ୍ୱ ନାହିଁ, ତମେ ତ ବାବାଙ୍କର ସେବାରେ ଲାଗିଯିବା ଦରକାର। ଈଶ୍ୱରୀୟ ସେବା କର। ଇଏ ବି ବାବା, ସିଏ ମଧ୍ୟ ବାବା ଅଟନ୍ତି। କୁମାର ମଧ୍ୟ ବହୁତ ଆସିଥିଲେ କିନ୍ତୁ ରହିପାରିଲେ ନାହିଁ। ତଥାପି କନ୍ୟାମାନେ ବହୁତ ଭଲ।
ଦିଦିମାନେ ଜ୍ଞାନ ମାର୍ଗରେ ଆଗକୁ ପଳେଇବେ, ଯେହେତୁ ଆପଣମାନେ ରହୁଛନ୍ତି, ସବୁ ମୁରଲୀ ଶୁଣୁଛନ୍ତି, ବହୁତ ସେବା
ନାଇଁ, ବାବା କହିଲେ କୁମାରମାନେ ମଧ୍ୟ ଆସିଥିଲେ।
ଯେଉଁମାନେ ଆମର ବ୍ୟାଚୁଲାର ରହୁଛନ୍ତି, ଆପଣମାନେ ବହୁତ ସେବା କରୁଛନ୍ତି। ତାପରେ ବହୁତ ମାତ୍ରାରେ ଭାଇ ଭଉଣୀମାନେ ବ୍ୟାଚୁଲାର ରହୁଛନ୍ତି, ମାନେ ମ୍ୟାରେଜ କରୁନାହାନ୍ତି। ସେମାନେ ତ ବହୁତ, ସେମାନଙ୍କ ପାଖରେ ବହୁତ ସମୟ ଥାଉଛି, ସେମାନେ ଜ୍ଞାନ ମାର୍ଗରେ ଇଜିଲି ଆଗକୁ ଯାଇପାରିବେ।
ସମୟ ନାହିଁ, ଇଣ୍ଟରେଷ୍ଟ ମେନ୍ ହେଲା ଇଚ୍ଛା।
ବାବା ଆକ୍ଚୁଆଲି ବ୍ରହ୍ମା ବାବା ମଧ୍ୟ ଆଗକୁ ଯାଇଥିଲେ, ବ୍ରହ୍ମା ବାବା ମଧ୍ୟ ମାନେ ବିବାହିତ ଥିଲେ।
ସମୟ କହିବା ଅର୍ଥ ନିଜେ ନିଜେ ଚିଟିଂ କରିବା, କିନ୍ତୁ ଇଣ୍ଟରେଷ୍ଟ, ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି। ଏବେ ବାବା କ'ଣ କଲେ, ଘରେ ଥିବା ମାତାମାନେ ମଧ୍ୟ, ଗୃହସ୍ଥୀମାନେ ମଧ୍ୟ ଆଶ୍ରମରେ ଥିବା ଭାଇ ଭଉଣୀମାନଙ୍କଠୁ ଆଗକୁ ଯାଇପାରିବ। ତ ଟାଇମ୍ ତ ସେମାନେ ସେଇ କାମ ତ କରୁଛନ୍ତି ନା, ଯିଏ ବି ଯାହା କାମ କରୁଛି ପେଟ ପୋଷିବା ପାଇଁ କାମ କରି କରି ଅଧିକ ଆଉ କ'ଣ କରୁଛନ୍ତି ଯେ ପେଟ ପୋଷିବେ, ଘର କରିବେ, ଗାଡ଼ି କିଣିବେ, ମୋବାଇଲ କିଣିବେ। ଯାହାକୁ ଜ୍ଞାନରେ ନଶା ଚଢ଼ିବ ସେ ବାହ୍ୟ ଜଗତ ପଛରେ ଏତେ ପଡ଼ିବ କି? ତା ପାଖରେ ସମୟ ହିଁ ସମୟ।
ଯୋଉଥିରେ ଆମର ଇଣ୍ଟରେଷ୍ଟ ଆମେ ସେଥିରେ ଧନ ତନ ସବୁ ଲଗେଇଥାଉ।
ସେ ଲଗାଉଛନ୍ତି। ତନ ମନ ଧନ ସମୟ ସଂକଳ୍ପ ଶ୍ୱାସ ସବୁ ଲଗେଇ ଦେଉଛୁ। ତା ପାଇଁ ଟାଇମ୍ ଅଛି। ଯେଉଁଥିରେ ଇଣ୍ଟରେଷ୍ଟ ତା ପାଇଁ ଟାଇମ୍ ଅଛି, ଯେଉଁଥିରେ ଇଣ୍ଟରେଷ୍ଟ ନାହିଁ ତା ପାଇଁ ଟାଇମ୍ ନାହିଁ।
ସେଥିପାଇଁ ବାବା କହିଲେ କୁମାରମାନେ ମଧ୍ୟ ବହୁତ ଆସିଥିଲେ।
ଦୁନିଆ ଯେତେବେଳେ ବିନାଶ ଆସେ, ବାବା ମଧ୍ୟ ଆମକୁ ଇଣ୍ଟରେଷ୍ଟ ନେବେନି ଆଉ। ଏଇଟା ବି ଗୋଟେ ମାନେ ପ୍ରଶ୍ନ।
କର୍ମ ଫିଲୋସଫି ତ। ବାବା ତ କାହାକୁ କିଛି କହୁନାହାନ୍ତି। ବାବା ତ କହୁଛନ୍ତି ତମର ହାତ ମୁଁ ଧରିକି ଅଛି, ଯେପରି କର୍ମର ମଞ୍ଜି ବୁଣିବ ସେପରି ଫଳ କାଟିବ। ଯେଉଁଥିରେ ଇଣ୍ଟରେଷ୍ଟ ନେଉଥିଲ ସେ ଇଣ୍ଟରେଷ୍ଟଟା ତମକୁ କ'ଣ କରିବ ଦେଖ, ଆଗକୁ ବଢ଼େଇବ କି ତଳକୁ ଖସେଇବ। ସେଥିପାଇଁ ବାବା ସବୁ କଥା ସ୍ପଷ୍ଟ ରୂପରେ ବୁଝେଇ ଦେଉଛନ୍ତି, ଏମିତି ହେଲେ ସୁଖ ପାଇବ, ସେମିତି ହେଲେ ଦୁଃଖ ପାଇବ।
କିନ୍ତୁ ଏବେ ବ୍ରହ୍ମା ବାବା ଆସିବାର କେତେ ବର୍ଷ ହବ?
1936ରେ ବାବା ଆସିଲେ, ଶିବ ବାବା 50 ବର୍ଷ ହେଲା। ସେ ବ୍ରହ୍ମା ବାବା ଶରୀର ଛାଡ଼ି 50 ବର୍ଷ ହେଲାଣି। ବ୍ରହ୍ମା ବାବା ଥାଇକିରି ଶିବ ବାବା 36 ବର୍ଷ ହେଲେ।
90 ପାଖାପାଖି 90।
90 କି? 90 ବର୍ଷ ହେଲା। ଆଉ 10 ବର୍ଷ ରହିଲା ଗେମ୍, ଆଉ କ'ଣ।
ଆଉ 10 ବର୍ଷ ଭିତରେ
କ'ଣ କରୁଛ କର ନଥିଲେ ନା। ତେଣୁ ବାବା କହୁଛନ୍ତି କୁମାରମାନେ ମଧ୍ୟ ବହୁତ ଆସିଥିଲେ, କିନ୍ତୁ ସେମାନେ ରହିପାରିଲେନି, ଛାଡ଼ିକି ଚାଲିଗଲେ। ତଥାପି କନ୍ୟାମାନେ ବହୁତ ଭଲ। ଆଜି ବାବା କୁମାରମାନଙ୍କ ଅପେକ୍ଷା କନ୍ୟାମାନେ ବହୁତ ଭଲ ବୋଲି କହିଲେ। କନ୍ୟାଙ୍କୁ 100 ବ୍ରାହ୍ମଣ ଠାରୁ ଉତ୍ତମ ଗଣାଯାଇଥାଏ। ବାସ୍ତବରେ କନ୍ୟା ତାଙ୍କୁ ହିଁ କୁହାଯିବ ଯିଏ 21 କୂଳର ଉଦ୍ଧାର କରନ୍ତି, ଜ୍ଞାନର ବାଣ ମାରିଥାନ୍ତି।
101% ସତ କଥା। ଘରେ ଘରେ ମଧ୍ୟ ଆମର ମା ମାନେ ହିଁ ବେଶୀ କାମ କରିଥାନ୍ତି। ଆଶ୍ରମରେ ହେଲେ ମଧ୍ୟ ସେମିତି।
ହୁଁ ହୁଁ ବାକି ଯିଏ ବି ଗୃହସ୍ଥ ବ୍ୟବହାରରେ ରହନ୍ତି ସେମାନେ ମଧ୍ୟ ବିକେ ଅଟନ୍ତି। ଆଗକୁ ଗଲେ ସେମାନେ ମଧ୍ୟ ବନ୍ଧନମୁକ୍ତ ହୋଇଯିବେ। ସେବା ତ କରିବାର ଅଛି ନା। କେତେକ ସେବାଧାରୀ ସନ୍ତାନମାନେ ବାପଦାଦାଙ୍କ ହୃଦୟରେ ବସୁଛନ୍ତି, ଯିଏକି ହଜାର ହଜାର ଲୋକଙ୍କର କଲ୍ୟାଣ କରୁଛନ୍ତି। ତେବେ ଏହିପରି ସେବାଧାରୀ ସନ୍ତାନମାନଙ୍କ ପ୍ରତି ଆଶୀର୍ବାଦ ମଧ୍ୟ ରହିବ, ସେମାନେ ହୃଦୟରେ ରହିବେ। ଯିଏ ସେବାଧାରୀ, ବାବା କହିଲେ ସେମାନଙ୍କ ପ୍ରତି ମୋର ଆଶୀର୍ବାଦ ରହିବ ଆଉ ସେମାନେ ମୋର ହୃଦୟରେ ରହିବେ। ଯିଏ ହୃଦୟରେ ଅଛନ୍ତି ସିଏ ସିଂହାସନରେ ବସିବେ। ଯିଏ ସେବା କରି ବାବାଙ୍କର ହୃଦୟ ସିଂହାସନ ଜିତିଯିବେ ନା, ସେ ନିଶ୍ଚିତ ରାଜ୍ୟ ସିଂହାସନରେ ବସିବେ।
ତାକୁ ଆଉ ଦୁନିଆର କୌଣସି ଜିନିଷ ପ୍ରତି ମୋହ ରହିବନି ଆଉ।
ବିଲକୁଲ ଆକର୍ଷଣ।
ସବୁ ଜିତି ପାରିଲେ ସିଏ।
ବାବା କହୁଛନ୍ତି ମିଳିମିଶି ସମସ୍ତଙ୍କୁ ମାର୍ଗ ଦେଖାଇବାର ଯୁକ୍ତି ରଚନା କର। ଚିତ୍ର ମଧ୍ୟ ତିଆରି ହୋଇଛି। ଏସବୁ ହେଉଛି ବାସ୍ତବ କଥା। ବର୍ତ୍ତମାନ ତୁମେ ବୁଝାଉଛ ଯେ ପରମପିତା ପରମାତ୍ମା ହେଉଛନ୍ତି ନିରାକାର, ସିଏ ମଧ୍ୟ ବିନ୍ଦୁ ଅଟନ୍ତି, କିନ୍ତୁ ସିଏ ଜ୍ଞାନର ସାଗର, ପତିତ ପାବନ ଅଟନ୍ତି। ଆତ୍ମା ମଧ୍ୟ ବିନ୍ଦୁ ସ୍ୱରୂପ ଅଟେ। ସନ୍ତାନ ସର୍ବଦା ଛୋଟ ହୋଇଥାଏ। ପିତା ଓ ପୁତ୍ର ମଧ୍ୟରେ ଅନ୍ତର ତ ରହିଥାଏ ନା। ଆଜିକାଲି ତ 15-16 ବର୍ଷର ପିଲା ମଧ୍ୟ ବାପା ହୋଇଯାଉଛନ୍ତି। ତଥାପି ପିଲା ତାଙ୍କଠାରୁ ଛୋଟ ହେବ ନା। ଛୋଟ ପିଲାଟା ମା ହେଇଗଲେ ବି, ଛୋଟ ପିଲାଟା ବାପା ହେଲେ ମଧ୍ୟ ତାର ପିଲାଠୁ ତ ସେ ବଡ଼ ନା। ଏଠାରେ ଚମତ୍କାର ଦେଖ, ବାପା ବି ଆତ୍ମା, ପିଲା ବି ଆତ୍ମା। ସେ ହେଉଛନ୍ତି ସୁପ୍ରିମ ଆତ୍ମା, ନଲେଜଫୁଲ୍। ଆଉ ସମସ୍ତେ ନିଜର ପାଠପଢ଼ା ଅନୁସାରେ ନୀଚ ବା ଉଚ୍ଚ ପଦ ପାଉଛନ୍ତି। ସବୁର ମୂଳ ହେଉଛି ପାଠପଢ଼ା। ଶ୍ରେଷ୍ଠ କର୍ମ କରିବା ଦ୍ୱାରା ଉଚ୍ଚ ପଦ ପାଇଥାନ୍ତି। ସବୁର ମୂଳ ହେଉଛି ପାଠପଢ଼ା। ପାଠ ପଢ଼ିକି ଯେମିତି ପାଠ କହୁଛି ସେମିତି କର୍ମ ଯଦି ଉଚ୍ଚ କରିବା ତ ନିଶ୍ଚିତ ରୂପେ ଉଚ୍ଚ ପଦ ପାଇବା। ଏବେ ତୁମ ପିଲାମାନଙ୍କ ପାଖରେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି। ସ୍ୱର୍ଗରେ କେବଳ ଭାରତ ହିଁ ଥିଲା, ଆଉ କୌଣସି ରାଷ୍ଟ୍ର ନଥିଲା। ତେଣୁ ଛୋଟ ନୂଆ ଭାରତରେ ଆମର ସ୍ୱର୍ଗର ଚିତ୍ର ଦେଖାଇବା ଦରକାର। ଯେପରି ଦ୍ୱାରିକା ନାମ ନ ଦେଇ ଲକ୍ଷ୍ମୀନାରାୟଣଙ୍କ ରାଜବଂଶର ରାଜ୍ୟ ବୋଲି ଲେଖିବା ଦରକାର। ବୁଦ୍ଧି ମଧ୍ୟ କହୁଛି ସତ୍ୟଯୁଗରେ ପ୍ରଥମେ ଦୈବୀ କୂଳର ରାଜ୍ୟ ହେବ। ସେମାନଙ୍କର ଗାଁ ଥିବ, ଛୋଟ ଛୋଟ ଅଞ୍ଚଳ ଥିବ। ଏହା ଉପରେ ମଧ୍ୟ ବିଚାର ସାଗର ମନ୍ଥନ କରିବା ହେବ। ତା ସହିତ ଶ୍ରୀବାବାଙ୍କର ସଙ୍ଗେ ବୁଦ୍ଧିର ଯୋଗ ମଧ୍ୟ ଲଗାଇବାକୁ ହେବ। ଜ୍ଞାନ ବିଷୟରେ ବି ଚିନ୍ତନ କର, ସତ୍ୟଯୁଗ ବିଷୟରେ ମଧ୍ୟ ଚିନ୍ତନ କର, ଯୋଗ ମଧ୍ୟ କରିବାର ଅଛି ବାବାଙ୍କ ସହିତ। ଆମେ ବାବାଙ୍କ ସ୍ମୃତି ଦ୍ୱାରା ହିଁ ବିଶ୍ୱର ବାଦଶାହୀ ନେଉଛୁ। ଏହାଦ୍ୱାରା ହିଁ କଳଙ୍କ ଛାଡ଼ିବ। ଏଇଥିରେ ହିଁ ସବୁ ମେହନତ ରହିଛି। କେତେକଙ୍କର ବୁଦ୍ଧି ବାହାରେ ଧକ୍କା ଖାଇ ଚାଲିଛି। ଏଇଠି ବସି ମଧ୍ୟ ବାବାଙ୍କ ସ୍ମୃତି ରହିପାରୁନାହାନ୍ତି, ବୁଦ୍ଧି ଅନ୍ୟ ଆଡ଼କୁ ଚାଲିଯାଉଛି। ବାବା ଦେଖୁଛନ୍ତି ନା ପିଲାଣ ବୁଦ୍ଧି, କେତେ ଜଣଙ୍କ ବୁଦ୍ଧି ବାହାରେ ବେଶୀ ଧୋକା ଖାଉଛି, ସାମ୍ନାରେ ବସିଛନ୍ତି।
ମୁରଲୀ ଶୁଣିବା ସମୟରେ
ସାମ୍ନା
କାମ ମନେ ପଡ଼ିଯାଏ।
ସେଇଆ ତ ଯୋଗ ଲାଗୁନି, ସବୁବେଳେ କାମ। ସେଥିପାଇଁ ବାବା କହିଲେ ଏଠି ବସିକିରି ମଧ୍ୟ ବୁଦ୍ଧି ଧୋକା ଖାଉଛି, ବୁଦ୍ଧି ବାହାରେ ଭଟକୁଛି, ବୁଦ୍ଧି ଅନ୍ୟ ଆଡ଼କୁ ଚାଲି ଯାଉଛି, ସ୍ମୃତି ରହୁନି। ଭକ୍ତି ମାର୍ଗରେ ମଧ୍ୟ ଏହିପରି ହୁଏ। ଶ୍ରୀକୃଷ୍ଣଙ୍କୁ ଭକ୍ତି କରୁ କରୁ ଅନ୍ୟ ଆଡ଼କୁ ବୁଦ୍ଧି ଚାଲିଯାଏ। ନବଧା ଭକ୍ତିବାଲା ସାକ୍ଷାତକାର ପାଇଁ ବହୁତ ମେହନତ କରନ୍ତି, କେତେ ଘଣ୍ଟା ବସି ରହୁଛନ୍ତି ଯେ ଶ୍ରୀକୃଷ୍ଣଙ୍କ ବିନା ଆଉ କେହି ମନେ ନ ପଡ଼ନ୍ତୁ। ବହୁତ ମେହନତ ରହିଛି ଏଥିରେ। 8ର ମାଳା ଆଉ ପୁଣି 16,108ର ମାଳା ହୋଇଥାଏ। ଦୁନିଆରେ ତ ଲକ୍ଷ ସଂଖ୍ୟାର ମାଳା ମଧ୍ୟ ଦେଖାଇଥାନ୍ତି, କିନ୍ତୁ ଜ୍ଞାନ ମାର୍ଗର ମାଳା ବହୁତ ମୂଲ୍ୟବାନ। ଭକ୍ତି ମାର୍ଗର ମାଳା ବହୁତ ଶସ୍ତା, କାହିଁକି ନା ଏଥିରେ ଆତ୍ମିକ ପରିଶ୍ରମ ରହିଛି। ଶ୍ରୀକୃଷ୍ଣଙ୍କୁ ଦେଖ କିପରି ଖୁସିରେ ଡ୍ୟାନ୍ସ କରୁଛନ୍ତି। ଭକ୍ତି ଏବଂ ଜ୍ଞାନ ମଧ୍ୟରେ ରାତି ଦିନର ଅନ୍ତର ରହିଛି। ତୁମକୁ ଏକଥା ବୁଝାଯାଏ ନାହିଁ ଯେ କୃଷ୍ଣଙ୍କୁ ୟାଦ କରିବା ଦ୍ୱାରା କଳଙ୍କ ଛାଡ଼ିଯିବ। ଏମିତି କିଏ କହିପାରିବନି ଯେ କୃଷ୍ଣଙ୍କୁ ମନେ ପକାଇଲେ କଳଙ୍କ ଛାଡ଼ିଯିବ। ଏଠି ତ ବୁଝାଯାଏ କି ଯେତିକି ବାବାଙ୍କୁ ମନେ ପକାଇବ ସେତିକି ପାପ ନାଶ ହେବ। ତାପରେ ଶ୍ରୀକୃଷ୍ଣଙ୍କ ସମାନ ତୁମେ ଖୁସିରେ ଡ୍ୟାନ୍ସ କରିବ, କାହିଁକିନା ମୁଣ୍ଡରେ ପାପର ବୋଝ ଥିଲେ କି ଡ୍ୟାନ୍ସ କରିବ? ମୁଣ୍ଡ ଉପରେ ଜଣେ ବୋଝ ରଖିକିରି କେବେ ନାଚିପାରିବ କି? ଯାହା ମୁଣ୍ଡ ଉପରେ କିଛି ନଥିବ, ହାଲକା ଥିବ, ସେ ଡ୍ୟାନ୍ସ କରିପାରିବ। ତେଣୁ ପାପର ବୋଝ ଥିଲେ ଜ୍ଞାନର ଡ୍ୟାନ୍ସ କେଉଁଠୁ ଆସିବ? ଯୋଗ କଲେ ପାପ ନାଶ ହେବ, ଜ୍ଞାନର ଡ୍ୟାନ୍ସ ମଧ୍ୟ କରିପାରିବା। ତୁମେ ସନ୍ତାନମାନେ ଏବେ ଯୋଗ ବଳ ଦ୍ୱାରା ବିଶ୍ୱର ମାଲିକ ହେଉଛ। ଏକଥା କାହାରି ସ୍ୱପ୍ନରେ ମଧ୍ୟ ଖିଆଲ ନଥିବ। ଲକ୍ଷ୍ମୀନାରାୟଣ କୌଣସି ଲଢ଼େଇ ଆଦି କରିନାହାନ୍ତି, ପୁଣି ବିଶ୍ୱର ମାଲିକ କିପରି ହେଲେ? ଏ କଥା ତ ତୁମେ ସନ୍ତାନମାନେ ହିଁ ଜାଣିଛ। ବାବା କହୁଛନ୍ତି ତୁମକୁ ଯୋଗବଳ ଦ୍ୱାରା ରାଜ୍ୟ ମିଳିବ, କିନ୍ତୁ ଭାଗ୍ୟରେ ନାହିଁ, ତେଣୁ ପୁରୁଷାର୍ଥ ମଧ୍ୟ କରୁନାହାନ୍ତି। କିଛି ନାହିଁ, ଖାଲି ଯୋଗ କର, ରାଜ୍ୟ ଭାଗ୍ୟ ନିଅ। କିନ୍ତୁ ବାବା କହିଲେ ଯାହାର ଭାଗ୍ୟରେ ନାହିଁ ସେମାନେ ଯୋଗ କରିବେନି, ମେହନତ କରିବେନି, ସେବାଧାରୀ ହେଉନାହାନ୍ତି। ବାବା ତ ନିର୍ଦ୍ଦେଶ ଦେଇ ଚାଲିଛନ୍ତି ଯେ ଏହିପରି ପ୍ରଦର୍ଶନୀ କର। ଅତି କମ୍ରେ 150 200 ପ୍ରଦର୍ଶନୀ ଗୋଟେ ଦିନରେ ହେଇଯାଉ। ଗାଁ ଗାଁକୁ ଯାଇ ପରିକ୍ରମା କର। ଯେତିକି ସେଣ୍ଟର ଅଛି ସେତିକି ପ୍ରଦର୍ଶନୀ ଲଗାଅ। ପ୍ରତ୍ୟେକ ସେଣ୍ଟରରେ ପ୍ରଦର୍ଶନୀ ରହିଲେ ବୁଝାଇବା ସହଜ ହୋଇଯିବ। ମାନେ ପ୍ରତ୍ୟେକ ସେଣ୍ଟରରେ ବାବାଙ୍କର ପ୍ରଦର୍ଶନୀ ଲଗାଇବା ପାଇଁ କହୁଛନ୍ତି। ସବୁ ସେଣ୍ଟରରେ ପ୍ରାୟ କ'ଣ
150 ଲେଖାଏଁ ପ୍ରଦର୍ଶନୀ କର, ବହୁତ ଜଣ ଭାଇ ଭଉଣୀ ଦିଦି ମାନଙ୍କୁ ଡାକିକି।
ଗୋଟିଏ ଦିନରେ 100 150 ପ୍ରଦର୍ଶନୀ ଲଗାଯାଉ, ବାବା କହୁଛନ୍ତି। ଗାଁ ଗାଁକୁ ଯାଇ ପରିକ୍ରମା କର। ଏମିତି ମଝିରେ ବହୁତ ହଉଥିଲା।
ଏବେ କିଏ ଶୁଣୁନାହାନ୍ତି, କାହାକୁ ଡାକି ହେଲେ କହିବେ, ମୁଁ ଜାଣିଛୁ ସବୁ, ମୁଁ ଜାଣିଛି, ଦିଥର ଲଗେଇ ଶୁଣୁନି।
ଏଇଟା ତ ବାବାଙ୍କର ମୁରଲୀ 50 ବର୍ଷ ତଳର ନା। ସେ ସବୁ ବାବା ଯାହା କହୁଛନ୍ତି ପିଲାମାନେ ସେସବୁ କରୁଛନ୍ତି, କରିଦେଇଛନ୍ତି ନା, କରିଛନ୍ତି, ଏବେ ବି କରୁଛନ୍ତି ନା। ତ ସେବା କେନ୍ଦ୍ର ମଧ୍ୟ ଦିନକୁ ଦିନ ବଢ଼ି ଚାଲିବ, ଯେଉଁଠାରେ ଚିତ୍ର ଆଦି ମଧ୍ୟ ରଖିପାରିବ। ନୂଆ ନୂଆ ଚିତ୍ର ତିଆରି ହୋଇ ଚାଲିଛି। ବୈକୁଣ୍ଠର ଚିତ୍ର, ଖୁବ୍ ସୁନ୍ଦର ସୁନ୍ଦର ମହଲ ଆଦିର ଚିତ୍ର ତିଆରି କରିବା ଉଚିତ। ଆଗକୁ ଗଲେ ବୁଝିବା ପାଇଁ ବହୁତ ବହୁତ ବଢ଼ିଆ ଚିତ୍ର ସବୁ ତିଆରି ହେବ, ବାହାରିବ। ବରିଷ୍ଠ ନାଗରିକମାନେ ଭ୍ରମଣ ସମୟରେ ମଧ୍ୟ ସେବା କରିପାରିବେ। ଯାହାର ଭାଗ୍ୟ ଉଦୟ ହେବ ସେ ବୁଝିଯିବେ। ମାନେ ମର୍ଣ୍ଣିଂ ୱାକ୍ ଯାଉଛନ୍ତି, ମର୍ଣ୍ଣିଂ ୱାକ୍ ଗଲାବେଳେ, ଇଭିନିଂ ୱାକ୍ ଗଲାବେଳେ ମଧ୍ୟ କାହାକୁ ମଧ୍ୟ ଆମେ ବୁଝେଇ ପାରିବା। ଯାହାର ଭାଗ୍ୟରେ ଥିବ ସେ ବାବାଙ୍କର ହେବ। କେତେକ ସନ୍ତାନ କୁକର୍ମ କରି ନିଜର ଇଜ୍ଜତ ହରାଇଥାନ୍ତି, ଯଦ୍ୱାରା ଯଜ୍ଞର ଇଜ୍ଜତ ମଧ୍ୟ ହରାଇ ଦେଇଥାନ୍ତି। ଏପଟେ ଦେଖିଲା ବେଳୁ ବାବା କହିଲେ ୱାକିଂ କରି ମଧ୍ୟ ତୁମେ ସେବା କରିପାରିବ। ସେପଟେ ଦେଖିଲା ବେଳୁ ବାବା କହିଲେ କେତେ ପିଲା ଆଣେ କୁକର୍ମ କରି ବାବାଙ୍କର ଇଜ୍ଜତ ମଧ୍ୟ ହରାଇ ଦେଉଛନ୍ତି, ଯଜ୍ଞର ନାଁ ବଦନାମ କରୁଛନ୍ତି। ଯେପରି ଚାଲିଚଳନ ହେବ ସେହିପରି ପଦ ମିଳିବ। ଯିଏ ବହୁତଙ୍କୁ ସୁଖ ଦିଅନ୍ତି ତାଙ୍କର ତ ନାମ ଗାୟନ କରାଯାଏ ନା। ଏବେ ସର୍ବଗୁଣରେ ସମ୍ପନ୍ନ ତ ହୋଇନାହ ନା। କେହି କେହି ବହୁତ ବଢ଼ିଆ ସେବା କରୁଛନ୍ତି, ତାଙ୍କର ନାଁ ଶୁଣି ବାବା ଖୁସି ହୁଅନ୍ତି। ସେବାଧାରୀ ପିଲାମାନଙ୍କୁ ଦେଖି ବାବା ଖୁସି ହେବେ ନା। ଉତ୍ତମ ସେବା କରିବା ପାଇଁ ମେହନତ କରୁଛନ୍ତି। କେତେ ପିଲା ଅଛନ୍ତି ଉତ୍ତମ ସେବା କରିବା ପାଇଁ ମେହନତ କରୁଛନ୍ତି। ସେଣ୍ଟର ମଧ୍ୟ ଖୋଲି ଚାଲିଛନ୍ତି, ଯାହାଦ୍ୱାରା ହଜାର ହଜାର ଆତ୍ମାଙ୍କର କଲ୍ୟାଣ ହେବାର ଅଛି। ତାଙ୍କ ଦ୍ୱାରା ପୁଣି ବହୁତ ବାହାରିବେ। ଯେଉଁ ବହୁତ ସେଣ୍ଟର ଖୋଲୁଛନ୍ତି, ବହୁତ ପ୍ରଦର୍ଶନ ଲଗାଉଛନ୍ତି, ବାବା କହିଲେ ତାଙ୍କ ଦ୍ୱାରା ପୁଣି ବହୁତ ବାହାରିବେ। ସମ୍ପୂର୍ଣ୍ଣ ତ କେହି ହୋଇନାହାନ୍ତି। ଏସବୁ କହିଲା ବେଳେ ଅନ୍ୟ କୌଣସି ଚିନ୍ତାଧାରା ଆମେ ମନକୁ ନେବା ହେବନି, କାହିଁକି କିଏ ବି ସମ୍ପୂର୍ଣ୍ଣ ହେଇନାହାନ୍ତି। ସେବା ବି କରୁଛନ୍ତି, ଭୁଲ ଭାଲ ବି ହେଉଛି। ତ ବାବା କହିଲେ ସମ୍ପୂର୍ଣ୍ଣ ତ କେହି ହୋଇନାହାନ୍ତି, କିଛି ନା କିଛି ଭୁଲ ବି ହୋଇଯାଉଛି। ମାୟା କାହାକୁ ହେଲେ ଛାଡ଼ୁନି। ଯେତେ ସେବା କରି ନିଜର ଉନ୍ନତି କରିବେ ସେତିକି ହୃଦୟରେ ସ୍ଥାନ ପାଇବେ। ବାବାଙ୍କର ହୃଦୟରେ ସ୍ଥାନ ପାଇବା ସେତିକି ହିଁ ଉଚ୍ଚ ପଦ ପାଇବେ। ଚାହେ ସେବା କଲେ ଭଉଣୀଙ୍କର ହୃଦୟରେ ସ୍ଥାନ ପାଇବେ, ବାବାଙ୍କ ହୃଦୟରେ ସ୍ଥାନ ପାଇବେ, ପରିବାର ହୃଦୟରେ ସ୍ଥାନ ପାଇବେ, ନିଜକୁ ମଧ୍ୟ ସନ୍ତୁଷ୍ଟ ଲାଗିବ। ପୁଣି କଳ୍ପ କଳ୍ପ ଏହିପରି ହିଁ ପଦ ହେବ। ଶ୍ରୀ ବାବାଙ୍କୁ ତ କେହି ନିଜର କର୍ମ ଲୁଚାଇ ପାରିବେ ନାହିଁ। ଶେଷରେ ପ୍ରତ୍ୟେକଙ୍କୁ ନିଜ କର୍ମର ସାକ୍ଷାତକାର ତ ହୋଇଥାଏ। ପୁଣି କ'ଣ କିପରି ପାରିବେ, ପୁଣି କ'ଣ କରିପାରିବେ? ବହୁତ କାନ୍ଦିବାକୁ ପଡ଼ିବ। ସେଥିପାଇଁ ବାବା ବୁଝୁଛନ୍ତି କି ଏପରି କୌଣସି କର୍ମ କରୁନାହିଁ ଯାହାଦ୍ୱାରା ଶେଷରେ ଦଣ୍ଡର ଭାଗିଦାର ହେବ, ପଶ୍ଚାତାପ କରିବାକୁ ପଡ଼ିବ।
ବାବା କହୁଛନ୍ତି, ଭଲେ ସେବା କର, ମାତ୍ର ଏପରି କୌଣସି କର୍ମ କରନି ଯଦ୍ୱାରା ପରେ ଦଣ୍ଡ ଭାଗିଦାର ହେବାକୁ ପଡ଼ିବ, ପଶ୍ଚାତାପ କରିବାକୁ ପଡ଼ିବ। କିନ୍ତୁ ଯେତେ ବି ବୁଝାଅ, ଯଦି ଭାଗ୍ୟରେ ନାହିଁ ତେବେ ପୁରୁଷାର୍ଥ କରୁ ହିଁ ନାହାନ୍ତି। ଆଜିକାଲିର ମନୁଷ୍ୟ ତ ବାବାଙ୍କୁ ଜାଣନ୍ତି ନାହିଁ। ଭଗବାନଙ୍କୁ ସ୍ମରଣ କରୁଛନ୍ତି, କିନ୍ତୁ ତାଙ୍କୁ ଜାଣନ୍ତି ନାହିଁ, ତାଙ୍କର କଥା ମାନୁନାହାନ୍ତି। ଏବେ ସେଇ ବେହଦର ବାବାଙ୍କ ଠାରୁ ସେକେଣ୍ଡରେ ତୁମକୁ ସତ୍ୟଯୁଗୀ ସ୍ୱରାଜ୍ୟର ସମ୍ପତ୍ତି ମିଳୁଛି। ଶ୍ରୀ ବାବାଙ୍କର ନାମକୁ ତ ସମସ୍ତେ ପସନ୍ଦ କରୁଛନ୍ତି ନା? ପିଲାମାନେ ଜାଣିଛନ୍ତି ଯେ ସେହି ବେହଦର ପିତାଙ୍କ ଠାରୁ ସ୍ୱର୍ଗର ସମ୍ପତ୍ତି ମିଳୁଛି। ପିଲାମାନେ, ଆମେ ସମସ୍ତେ ଭଲ ଭାବେ ଜାଣିଛୁ ବାବାଙ୍କ ଠାରୁ ଆମକୁ ସ୍ୱର୍ଗର ସମ୍ପତ୍ତି ମିଳୁଛି। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते।
ବାବା କହିଲେ, ଯଦି ଭାଗ୍ୟରେ ନାହିଁ ହେଲେ ମାନେ କିଛି ପୁରୁଷାର୍ଥ କରିପାରିବେନି।
କାହିଁକି ଏତେ ବୁଝେଇଲେ ମଧ୍ୟ ଜଣେ ବୁଝୁନି, ଭୁଲରେ ଭୁଲ, ଭୁଲରେ ଭୁଲ କଲେ ବାବା କ'ଣ କହିବେ ଲାଷ୍ଟ? ବାପା ମା ଯେମିତି ପିଲାକୁ କେତେ ପଢ଼େଇଲେ ଯଦି ନ ପଢ଼ିବ କ'ଣ କହିବେ, ତୋ ଭାଗ୍ୟ। ସେମିତି ଶିବ ବାବା ମଧ୍ୟ ଟେନସନ୍ ନେଉନାହାନ୍ତି, ତା ଭାଗ୍ୟ ବୋଲି କହି ଛାଡ଼ି ଦେଉଛନ୍ତି। କହିବେ ନା ଆଉ କରିବେ କ'ଣ, ଯିଏ ବି ହଉ କହିବ, କରିବ କ'ଣ? କିନ୍ତୁ ବାପା ମାଆର ଏତିକି ଶକ୍ତି ନାହିଁ। କିନ୍ତୁ ଶିବ ବାବା କ'ଣ କହୁଛନ୍ତି? ଗୋଟେ ପାଦ ତୁମେ ସାହସରେ ବଢ଼ାଅ, 1000 ପାଦ ମୁଁ ତୁମକୁ ସହଯୋଗ ଦେବି। କିନ୍ତୁ ସେ ଗୋଟେ ପାଦ ମଧ୍ୟ ନ ବଢ଼େଇଲେ ବାବା କ'ଣ କରିବେ?
ବାବା ଚାହୁଁଛନ୍ତି ସମସ୍ତେ ଭଲ
ହଁ, ତମେ ଖାଲି ଟିକେ ସାହସ କର, ମୁଁ ପୁରା ସହଯୋଗ ଦେବି।
ରାଜା ହୁଅନ୍ତୁ ଚାହୁଁଛନ୍ତି।
ହଁ।
ପୋଷ୍ଟ ତ ଲିମିଟେଡ ନା।
ଲିମିଟେଡ୍ ହଉ, ତମେ ହୁଅ, ମୁଁ ଅଛି ନା। ଯିଏ କହୁଛି ପୋଷ୍ଟ ଲିମିଟେଡ୍, ବାବା କହିଲେ ମୁଁ ନମ୍ବର ବଢ଼େଇ ଦିଏ, ତମେ ହୁଅ। ଧାରଣା ପାଇଁ ମୁଖ୍ୟ ସାରାଂଶ: ନିଜର ଚାଲିଚଳନ ଦ୍ୱାରା ବାବାଙ୍କର ବା ଯଜ୍ଞର ନାମ ପ୍ରତ୍ୟକ୍ଷ କରିବାର ଅଛି। ଏପରି କୌଣସି କର୍ମ ନ ହଉ ଯଦ୍ୱାରା ବାବାଙ୍କର ଇଜ୍ଜତ ଯିବ। ସେବା ଦ୍ୱାରା ନିଜର ଭାଗ୍ୟ ନିଜେ ହିଁ ତିଆରି କରିବାର ଅଛି। ବାବା କ'ଣ କଲେ? ଏମିତି କିଛି ଭୁଲ କାମ ନ ହଉ ଯଦ୍ୱାରା ଯଜ୍ଞର ନାଁ ବଦନାମ ହେବ। ନିଜର ଭାଗ୍ୟ ନିଜେ ତିଆରି କର, ନିଜେ ବି ସୁନାମ ଅର୍ଜନ କର, ଯଜ୍ଞର ମଧ୍ୟ ବାବାଙ୍କର ମଧ୍ୟ ନାମକୁ ବିଖ୍ୟାତ କର। ସେକେଣ୍ଡ, ବାପ ସମାନ କଲ୍ୟାଣକାରୀ ହୋଇ ସମସ୍ତଙ୍କର ଆଶୀର୍ବାଦ ନେଇ ପ୍ରଥମ ନମ୍ବର ନେବାର ଅଛି। ଗୃହସ୍ଥ ବ୍ୟବହାରରେ ରହି କମଳ ଫୁଲ ସମାନ ରହି ବାହାଦୁରୀ ଦେଖାଇବାର ଅଛି। ସେବା କଲେ ବାବାଙ୍କର ଆଶୀର୍ବାଦ ମିଳିବ, ଆମେ ପ୍ରଥମ ନମ୍ବର ନେଇପାରିବା। ଆଉ ଖାସ କରି ବାବା କହିଲେ ଯେ ଗୃହସ୍ଥ ରହିକି ସେବା କରୁଛନ୍ତି, କମଳ ପୁଷ୍ପ ପରି, କମଳ ପୁଷ୍ପ ତୁଲ୍ୟ ସମାନ ଜୀବନ ଗଢ଼ୁଛନ୍ତି, ସେମାନେ ବାହାଦୁରୀ ଦେଖାଉଛନ୍ତି। ବରଦାନ: ସତପ୍ରଧାନ ସ୍ଥିତିରେ ସ୍ଥିତ ରହି ସର୍ବଦା ସୁଖ ଶାନ୍ତିର ଅନୁଭୂତି କରୁଥିବା ଡବଲ ଅହିଂସକ ଭବ। ସର୍ବଦା ନିଜର ସତପ୍ରଧାନ ସଂସ୍କାର ଗୁଡ଼ିକରେ ସ୍ଥିତ ରହି ସୁଖ ଶାନ୍ତିର ଅନୁଭୂତି କରିବା ହିଁ ସଚ୍ଚା ଅହିଂସା ଅଟେ। ହିଂସା ଅର୍ଥାତ୍ ଯାହାଦ୍ୱାରା ଦୁଃଖ ଅଶାନ୍ତିର ପ୍ରାପ୍ତି ହେଉଥିବ। ହିଂସା ହେଲେ ଖାଲି ମାରିଲେ ହାଣିଲେ ନାହିଁ, ବାବା କହିଲେ ଦୁଃଖ ଦେଲେ ମଧ୍ୟ ସେ ମଧ୍ୟ ହିଂସା ନା। ତେଣୁ ଚେକ୍ କର ଯେ ସାରା ଦିନ ଭିତରେ କୌଣସି ପ୍ରକାର ହିଂସା କରୁନାହିଁ ତ, ଅର୍ଥ ମୁଁ କାହାକୁ ଦୁଃଖ ଦେଉନି ତ, ଏଇଟା ମଧ୍ୟ ହିଂସା। ଯଦି କେହି ଶବ୍ଦ ଦ୍ୱାରା ମଧ୍ୟ କାହାର ସ୍ଥିତିକୁ ଟଳମଳ କରିଦେଉଛି, ତେବେ ଏହା ମଧ୍ୟ ହିଂସା ଅଟେ। ଆମେ କାହାକୁ ମାରୁନେ ହାତରେ କର୍ମରେ, କିନ୍ତୁ କାହା ଶବ୍ଦ କହୁଛେ, କଠିନ କଷ୍ଟ ଦେଲା ପରି ଶବ୍ଦ କହୁଛେ, ଯେଉଁ ଶବ୍ଦ ଆମେ ଶୁଣିବାକୁ ପସନ୍ଦ କରୁନେ ମାତ୍ର ଅନ୍ୟକୁ କହିଦେଉଛେ, ଇଏ ମଧ୍ୟ ହିଂସା। ଆମେ ଜାଣିବା କେମିତି ଏ ଶବ୍ଦ କହିବା ଉଚିତ କି ନୁହଁ? କେମିତି ଜାଣିବା? ଯେଉଁଟା ମୋତେ ଭଲ ଲାଗୁନି, ନିଶ୍ଚୟ ମୁଁ କହିଲେ ଅନ୍ୟ ଭଲ ଲାଗିବନି, ଏଇଟା ଭଲ ଭାବେ ବୁଝି ନେବା ଦରକାର। ତେଣୁ ଯେମିତି ଶୁଣିବାକୁ ପସନ୍ଦ ନାହିଁ, ସେମିତି କହିବାକୁ ମଧ୍ୟ ପସନ୍ଦ କରିବାକୁ ହେବନି। ମୋତେ ପସନ୍ଦ ନାହିଁ ଯେ ପାଟିରୁ ବାହାର ପଡ଼ୁଛି, ଏଇଟା ମଧ୍ୟ ପୁରୁଣା ସ୍ୱଭାବ ସଂସ୍କାର, ଆକୁ ମଧ୍ୟ ଛାଡ଼ିବାକୁ ପଡ଼ିବ। ସେଥିପାଇଁ ବାବା କହିଲେ କାହାକୁ କଷ୍ଟ ଦେଲା ପରି ଶବ୍ଦ ବି କହୁଛୁ, କହିକି ତାର ଯଦି ସ୍ଥିତି ଟଳମଳ କରିଦେଉଛୁ, ଇଏ ମଧ୍ୟ ହିଂସା। ସେକେଣ୍ଡ, ଯଦି ନିଜର ସତପ୍ରଧାନ ସଂସ୍କାରକୁ ଦବେଇ ଦେଇ ଅନ୍ୟ କୌଣସି ସଂସ୍କାରକୁ କାର୍ଯ୍ୟକାରୀ କରୁଛ, ତେବେ ଏହା ମଧ୍ୟ ହିଂସା ଅଟେ। ସତପ୍ରଧାନ ସଂସ୍କାରକୁ ଛାଡ଼ି ଦେଇକିରି ଆମେ ତମ ପ୍ରଧାନ ସଂସ୍କାର ଦ୍ୱାରା ଯଦି କାମ କରୁଛୁ, ଏଇଟା ମଧ୍ୟ ହିଂସା। ସେଥିପାଇଁ ମହୀନତା ଅର୍ଥାତ୍ ସୂକ୍ଷ୍ମତାକୁ ଯାଇ ମହାନ ଆତ୍ମାର ସ୍ମୃତି ଦ୍ୱାରା ଡବଲ ଅହିଂସକ ହୁଅ। ଡିପନେସ୍କୁ ଯାଅ, ଗଭୀରତାକୁ ଯାଅ, ଆଉ ମହାନ ଆତ୍ମାର ସ୍ମୃତି ଦ୍ୱାରା ଡବଲ ଅହିଂସକ ହୁଅ। ସାରା ମାସ ବାବା ମହାନ ଆତ୍ମା କାହାକୁ କୁହାଯିବ, ଦୁଇଟା କଥା ବାବା ବାରମ୍ବାର ଗୋଟେ ମାସ ସାରା ରିପିଟ୍ କରୁଛନ୍ତି, ନମ୍ର ହୁଅ, ମଧୁର କୁହ, ନମ୍ର ହୁଅ, ମଧୁର କୁହ, ତାହେଲେ ମହାନ ହେବ। କେମିତି ନମ୍ର ହେବା, କେମିତି ମଧୁର କହିବା, ତାର ଗଭୀରତାକୁ କେମିତି ଯିବା, ଚିନ୍ତନ କର, ତାହେଲେ ମହାନ ଆତ୍ମା ହେଇପାରିବ।
ଆମ ଦ୍ୱାରା ଯଦି ସମସ୍ତଙ୍କୁ ସୁଖ ମିଳିପାରୁଛୁ, ତାହେଲେ ତ କୁହାଯିବ ଆମେ ନମ୍ର ଜନତା ଅଛନ୍ତି ବୋଲି।
ୱାନ୍ ଆତ୍ମା। ସ୍ଲୋଗାନ: ସତ୍ୟ ସହିତ ଅସତ୍ୟ ମିଶିବା ମାତ୍ରକେ ହିଁ ଖୁସି ସମାପ୍ତ ହୋଇଯାଏ। ସତ୍ୟରେ ଅସତ୍ୟ ମିଶେଇଦେଲେ ଖୁସି ସମାପ୍ତ ହେଇଯିବ। ଯେ ଖୁସି, ଯେ ସତ କହିବ, ସଚ୍ ତ ବିଠୋ ନଚ୍। ଯେ ସତ କହିବ ସେ ଖୁସିରେ ନାଚିବ। ଆଉ ଯେ ସତରେ ମିଛ ମିଶେଇ ଦେବ, ଯୁକ୍ତିରେ କହୁଛି ବୋଲି କହିବ, ମିଛ କହିବନି, କହିବ ମୁଁ ଯୁକ୍ତିରେ କହୁଛି, ଦୁନିଆରେ ତ ଯୁକ୍ତିରେ ଚାଲିବାକୁ ପଡ଼ିବ। ଯୁକ୍ତି ଅର୍ଥ ସତରେ ମିଛ ମିଶୁଛି।
ବାବା ପିଲାମାନେ ବହୁତ ସ୍ମାର୍ଟ ପୁରା, ମାନେ ସ୍ମାର୍ଟ ତରିକାରେ ମିଛ କହିଦେବେ।
ତ ବାବା କହିଲେ ସେମାନେ କେବେ ଖୁସିରେ ରହିପାରିବେନି, ତାଙ୍କ ଖୁସି ସମାପ୍ତ। ଅବ୍ୟକ୍ତ ଇଶାରା: ମହାନ ହେବା ପାଇଁ ମଧୁରତା ଏବଂ ନମ୍ରତାର ଗୁଣକୁ ଧାରଣ କର। ତୁମମାନଙ୍କର ଗୋଟିଏ ଗୋଟିଏ ବାଣୀ ଅଲୌକିକ ହେଉ, ଫରିସ୍ତାମାନଙ୍କ ଭଳି ହେଉ। ପ୍ରତ୍ୟେକ ବାଣୀ ମଧୁର ହେଉ। ଗୋଟେ ଗୋଟେ ବାଣୀ ଅଲୌକିକ, ଫରିସ୍ତା ଭଳି ମଧୁର ବାଣୀ ହେଉ। ଅଲୌକିକ ମାନେ କ'ଣ? ଫରିସ୍ତା ମାନେ କ'ଣ? ସୂକ୍ଷ୍ମବତନରେ କୌଣସି ବାଣୀ ହିଁ ନାହିଁ, ଇଶାରାରେ ହିଁ ସବୁ ହେଉଛି। ଯେମିତି ଆମେ ରାତିରେ ଦେଖୁଛେ ସ୍ୱପ୍ନ, ଲାଗୁଛି ଆମେ କଥା ହେଉଛୁ, ସବୁ କରୁଛୁ, କିନ୍ତୁ ଆକ୍ଚୁଆଲି କ'ଣ ସାଉଣ୍ଡ ଥାଉଛି କି? କିନ୍ତୁ ସକାଳୁ ଉଠିଲା ବେଳୁ ଆମେ ଫିଲ୍ କରୁଛୁ, ମୁଁ ତ ଏଇଟା ସ୍ୱପ୍ନ ଦେଖିଥିଲି, ସେଇଟା ତ ସ୍ୱପ୍ନ ଥିଲା। ସେମିତି ହେବାର ଅଛି ଆମର ବଚନ। ଏ କଥା ଉପରେ ଏବେ ଅଧିକ ଗୁରୁତ୍ୱ ଦିଅ, ତେବେ ଯାଇ ପ୍ରତ୍ୟକ୍ଷତା ହେବ। ବେଶୀ କଥା ଭାଷା ଆଉ କଥା ଭାଷା ବଡ଼ ଜୋସ୍ରେ ଜୋରରେ। ବାବା କହିଲେ ଏ କଥା ଉପରେ ବହୁତ ଗୁରୁତ୍ୱ ଦିଅ। କଥା ଭାଷା ଯେମିତି ଫରିସ୍ତା ପରି ହେବ, ଅଲୌକିକ ହେବ, ମଧୁର ହେବ, ତା ଉପରେ ଆଟେନସନ୍ ଦିଅ। କାହିଁକି ନା ଏବେ ପର୍ଯ୍ୟନ୍ତ ମଧ୍ୟ ବାଣୀର ଶକ୍ତି ବ୍ୟର୍ଥରେ ନଷ୍ଟ ହେଉଛି। ସେଥିପାଇଁ ବାଣୀ ଦ୍ୱାରା ବାବାଙ୍କୁ ପ୍ରତ୍ୟକ୍ଷ କରିବା ପାଇଁ ଯେତିକି ଶକ୍ତି ରହିବା ଦରକାର, ତାହା କମ୍ ଅଛି। ମୁରଲି ଆମେ ଶୁଣିଲେ କାହିଁକି ଏତେ ଶକ୍ତି ଆସୁନି କାହାକୁ? କାହିଁକିନା ଆମେ ବାଣୀ ବ୍ୟର୍ଥରେ ନଷ୍ଟ କରିଥାଉଛୁ। ତେଣୁ ଏ ମୁଖରେ ଯେତେବେଳେ ବାବାଙ୍କର ଜ୍ଞାନ ଶୁଣୁଛୁ ନା, ଏତେ ପ୍ରଭାବ ହେଇ ପଡ଼ିପାରୁନି କାହା ଉପରେ। ସେଥିପାଇଁ ବାବା କ'ଣ କଲେ? ବାଣୀ ଦ୍ୱାରା ବାବାଙ୍କୁ ପ୍ରତ୍ୟକ୍ଷ କରିବା ପାଇଁ ଯେତିକି ଶକ୍ତି ଦରକାର ସେତିକି କମ୍ ହେଇଯାଉଛି। କାହିଁକି? କାହିଁକି ନା ଏବେ ପର୍ଯ୍ୟନ୍ତ ମଧ୍ୟ ବାଣୀର ଶକ୍ତି ବ୍ୟର୍ଥରେ ନଷ୍ଟ ହେଉଛି। ତେଣୁ ନିଜର ବାଣୀର ଶକ୍ତିକୁ ଯଦି ବ୍ୟର୍ଥଠାରୁ ସୁରକ୍ଷିତ ରଖିବ, ତେବେ ବାବାଙ୍କୁ ପ୍ରତ୍ୟକ୍ଷ କରିବାର ଶବ୍ଦ ଚାରିଆଡ଼େ ଶୁଭିବ। ଲାଷ୍ଟ, ନିଜର ବାଣୀର ଶକ୍ତିକୁ ଯଦି ବ୍ୟର୍ଥଠାରୁ ସୁରକ୍ଷିତ ରଖିବ, ତେବେ ବାବାଙ୍କୁ ପ୍ରତ୍ୟକ୍ଷ କରିବାର ଶବ୍ଦ ଚାରିଆଡ଼େ ଶୁଭିବ। ତ ଆମ ବାଣୀ ଉପରେ ଆମକୁ କେତେ ଆଟେନସନ୍ ଦେବା ଦରକାର। କୌଣସି ବ୍ୟର୍ଥ ବଚନ ଏ ମୁଖରୁ ନ ବାହାରୁ, କାହାକୁ ଦୁଃଖ ଦେଲା ପରି କଡ଼ା ବଚନ ଏ ମୁଖରୁ ନ ବାହାରୁ, ପରଚିନ୍ତନ ପରଦର୍ଶନ ଏ ମୁଖରୁ ନ ବାହାରୁ, କୌଣସି ନେଗେଟିଭ୍ ୱାର୍ଡ଼ସ୍ ଏ ମୁଖରୁ ନ ବାହାରୁ, କେବଳ ଅଲୌକିକ, ଫରିସ୍ତା ଏବଂ ମଧୁର ବଚନ ହିଁ ବାହାରୁ। ତେବେ ଆମେ ମହାନ ଆତ୍ମା ହେଇପାରିବା। ଆଚ୍ଛା, ଓମ୍ ଶାନ୍ତି।